ପ୍ରଦୀପ IT world. ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏକ ଟପିକ୍ ଦେଖିବା। ଟପିକ୍ରେ କ'ଣ ଅଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଅଛି MS Excel shortcut ପାଇଁ। ଓକେ, MS Excel shortcut ଆପଣ ୟୁଜ୍ କରିଛନ୍ତି, ଓକେ, ତଥାପି ଯଦି ଆପଣ ୟୁଜ୍ କରିଛନ୍ତି, ଆପଣ ଆକୁ ଦେଖନ୍ତୁ। କାହିଁକି ନା ଏଥିରେ ମୁଁ କମ୍ପ୍ଲିଟଲି 50ଟା ରଖିଛି ଏଇଥିପାଇଁ, ଯଦି ଆପଣ ଏଇଟା ଦେଖିଦେବେ ତ ଡେଫିନେଟଲି ଆପଣ କ'ଣ ହେବ, ଏକ୍ଜାମର ତ ହେଲ୍ପ ହେବ ଏବଂ ଆପଣ ଯେଉଁମାନେ ସବୁ କାମ କରୁଛନ୍ତି ଅଫିସିଆଲି ବା ନିଜ ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ, ଆପଣଙ୍କୁ ବହୁତ ସୁବିଧା ହେବ, ବହୁତ ସ୍ପିଡ଼ରେ ଆପଣ କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର 50ଟା ଅଛି। 50ଟା ପାଇଁ ଆପଣଙ୍କର ଯେତେକ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଛନ୍ତି, ସବୁ ପାଇଁ ମୁଁ ଏଇଟା ତିଆରି କରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ଭିତରେ ଆପଣ କ'ଣ କରିବେ, ବୁଝିପାରିବେ। କାହିଁକି ନା ଆପଣ ଗୋଟିଏ ବି ଡାଉଟ୍ ରହିବନି। କାହିଁକି ନା ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ MS ଏକ୍ସେଲକୁ ଯାଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି ୱିଥ୍ ପ୍ରାକ୍ଟିକାଲ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ କଥା କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲ୍ ପ୍ରଦୀପ IT ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ friends, question number 1. Question number 1, which shortcut key is used to remove all borders? Friends, ଦେଖନ୍ତୁ, ଅପସନ୍ ଆକ୍ଚୁଆଲି କ'ଣ ଆମର ଚାରିଟା ଅଛି। ଓକେ, ତ ଚାରିଟା ଭିତରେ ଆମେ ଦେଖିବା ଆକ୍ଚୁଆଲି ଆନ୍ସରଟା କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏକ୍ସେଲକୁ ଯିବା। ଏକ୍ସେଲରେ ଦେଖିବା ଯେ ଗୋଟେ ସେଲ୍ର ବର୍ଡର ଅଛି, ସେ ବର୍ଡରଟାକୁ ଆମେ କେମିତି ରିମୁଭ୍ କରିବା ସର୍ଟକଟ୍ କି ଦ୍ୱାରା। ଓକେ, ପ୍ରଥମେ ଆଗେ ଆନ୍ସରଟା ଦେଖିଦିଅନ୍ତୁ। ଆନ୍ସର କ'ଣ ନା friends, Control Shift then underline ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅନସ୍କ୍ରିନ୍ କିବୋର୍ଡ଼ଟା ଆଣିଛି। ମୁଁ ଏଠି ଯେଉଁ ପ୍ରେସ୍ କରିବି ତ ଆପଣଙ୍କୁ ଏଠି ଦେଖାଯିବ ଯେ ଆକ୍ଚୁଆଲି ମୁଁ ଏଇ କି ପ୍ରେସ୍ କଲି। ସୋ ପ୍ରଥମେ ଆପଣ କ'ଣ କରନ୍ତୁ, ଯାଆନ୍ତୁ ଆଗେ କେଉଁଠିକି ନା MS ଏକ୍ସେଲକୁ। ଦେଖନ୍ତୁ, ଇଏ ହେଉଛି ଆମର MS Excel. Okay, MS ଏକ୍ସେଲକୁ ଆସିଲି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଲରେଡ଼ି ଅଛି। ସପୋଜ ମୁଁ ଏଠି ଆଉ ଏଠି ଗୋଟେ ଜାଗାରେ କ'ଣ କରୁଛି ନା ଏଠି ସପୋଜ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ କରୁଛି ନା ଫ୍ରେଣ୍ଡସ୍, ଯାଉଛି ଏଠି କେଉଁଠି ନା ଆମର ଏ ଆଲାଇନମେଣ୍ଟ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ, ଫର୍ମାଟ୍ ସେଲ୍ ଆସିଲା। ଫର୍ମାଟ୍ ସେଲ୍ ପରେ ଏଠି ବର୍ଡରକୁ ଆସନ୍ତୁ। ଓକେ ଫ୍ରେଣ୍ଡସ୍, ବର୍ଡର କ୍ଲିକ୍ କଲା ପରେ ଏଠି ସପୋଜ ମୁଁ ଏଠି କ୍ଲିକ୍ କଲି। ଏଠି ତାପରେ କଲରଟା ସପୋଜ ଫ୍ରେଣ୍ଡସ୍ ଦେଉଛି କ'ଣ ନା ଗ୍ରୀନ୍ ଦେଲି। ଓକେ, ଦେଖନ୍ତୁ, ଗ୍ରୀନ୍ ଦେଲି। ତାପରେ ଏଠି କ'ଣ କରୁଛି ନା ଏଠି ଆଉଟଲାଇନ୍ରେ କ୍ଲିକ୍ କଲି। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍ ନା ତା ବର୍ଡରଟା ଚେଞ୍ଜ ହେଇଗଲା। ଏବେ ଓକେ କରନ୍ତୁ। ଓକେ, ଦେଖନ୍ତୁ, ଆର ବର୍ଡରଟା ଆକ୍ଚୁଆଲି କ'ଣ ନା ବ୍ଲୁ ହେଇଗଲା। ଓକେ, ସୋ ଗ୍ରୀନ୍ ହେଇଗଲା। ଏଇ ଗ୍ରୀନ୍ଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏବେ ମୁଁ କ'ଣ କରିବି ନା ସର୍ଟକଟ୍ କିଟେ ଦ୍ୱାରା ମୁଁ ତାକୁ ରିମୁଭ୍ କରିବି। କଣ୍ଟ୍ରୋଲ ସିଫ୍ଟ, ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଅଣ୍ଡରଲାଇନ୍। ଏଇ ଅଣ୍ଡରଲାଇନ୍ରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ସିଲେକ୍ଟ କରନ୍ତୁ। ଓକେ, ସିଲେକ୍ଟ ନ କଲେ ହେବନି। ସିଲେକ୍ଟ କଲେ କଣ୍ଟ୍ରୋଲ ସିଫ୍ଟ ଦେନ୍ ଆପଣ କ'ଣ ନା ଅଣ୍ଡରଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାହାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣଙ୍କର ଥିଲା କ'ଣ ଅଣ୍ଡରଲାଇନ୍ଟା, ସେ ଆପଣଙ୍କର କ'ଣ ନା ପଳେଇଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ'ଣ ନା question number 2. Question number 2 କ'ଣ friends, in MS Excel, which shortcut key is used to insert a new line in a cell? Okay, but suppose ଗୋଟେ ସେଲ୍ ଅଛି, ସେଲ୍ରେ ଆପଣ କ'ଣ କରିବେ, ନ୍ୟୁ ଲାଇନ୍ଟେ ତିଆରି କରିବେ, ତ ଆପଣ କ'ଣ କରିପାରିବେ, ତ କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିବେ? ଫ୍ରେଣ୍ଡସ୍, ଆନ୍ସରଟା ଆପଣ ଦେଖନ୍ତୁ। ଆନ୍ସର ହେଉଛି କ'ଣ ନା ଅଲ୍ଟ ଏଣ୍ଟର। ଓକେ, ତ ଏବେ କ'ଣ କରନ୍ତୁ, ଆପଣ ଯାଆନ୍ତୁ କେଉଁଠିକି, ସେ MS ଏକ୍ସେଲକୁ। MS Excel ଆମେ ସପୋଜ ଏଇ ଜାଗାରେ ଆପଣ କ୍ଲିକ୍ କରି ସପୋଜ ଆପଣ କିଛି ଲେଖିଲେ। ଓକେ, ଲେଖିଲା ପରେ ଏବେ କ'ଣ କରନ୍ତୁ ନା ବାହାରେ କ୍ଲିକ୍ କରିଦିଅନ୍ତୁ। ଓକେ, ମୁଁ ବାହାରେ କ୍ଲିକ୍ କଲି। ପୁଣି ଆପଣ ସେଇ ସେଲ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ F2 press କରନ୍ତୁ। ଓକେ, ଦେଖନ୍ତୁ, F2 press କଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଫ୍ରେଣ୍ଡସ୍ ନା ଏ ଯେଉଁ କର୍ସରଟା ଆସୁଛି, ତା ଅର୍ଥ କ'ଣ ନା ଆପଣ ଏଡିଟ୍ କରିପାରିବେ। ଓକେ, ତାପରେ ଏବେ କ'ଣ କରନ୍ତୁ ଫ୍ରେଣ୍ଡସ୍ ନା ଆପଣ ଅଲ୍ଟ ଏଣ୍ଟରରେ ପ୍ରେସ୍ କରନ୍ତୁ। ଏଠି ଦେଖନ୍ତୁ, ଅଲ୍ଟ ପ୍ରେସ୍ କଲି। ଦେଖନ୍ତୁ, ଅଲ୍ଟ ଦେଖାଯାଉଛି, ଏଣ୍ଟର। ଓକେ, ଦେଖନ୍ତୁ, ଏବେ ନ୍ୟୁ ଲାଇନ୍ ହେଇଗଲା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଓକେ, ନ୍ୟୁ ଲାଇନ୍, ଆପଣ ଏବେ ଯାହା ଲେଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ? Which key is used for strike through the content? Okay, ଆପଣ ସପୋଜ କିଛି ଲେଖିଛନ୍ତି କେଉଁଠି ନା ଆପଣଙ୍କର ସେଲ୍ରେ, ତା ଦେହରେ ଷ୍ଟ୍ରାଇକ୍ ଥ୍ରୁ ଗୋଟେ ଗାରଟେ ଦେବେ। ତ ତା ପାଇଁ ଫ୍ରେଣ୍ଡସ୍ ନା ଆପଣଙ୍କର କିବୋର୍ଡ଼ କି ସର୍ଟକଟ୍ କିଟା କ'ଣ ନା ଦେଖନ୍ତୁ, କଣ୍ଟ୍ରୋଲ 5। କଣ୍ଟ୍ରୋଲ 5 ଯଦି ପ୍ରେସ୍ କରିବେ ତାହେଲେ ହେବ। ତ ଫ୍ରେଣ୍ଡସ୍, ଆମେ ଯିବା କେଉଁଠିକି ନା MS ଏକ୍ସେଲକୁ ଯିବା। ଦେଖନ୍ତୁ, MS ଏକ୍ସେଲକୁ ଆସିଲି। ସପୋଜ ଏଠି ଆମର କିଛି ମୁଁ ଲେଖୁଛି, ଏଇଟା ଏମିତି ଲେଖିଲି। ଲେଖିଲା ପରେ ସପୋଜ ଏଠି ମୁଁ କ'ଣ କରୁଛି, ସାଇଜ୍ଟା ବଢ଼େଇ ଦେଉଛି। ଫ୍ରେଣ୍ଡସ୍, ସାଇଜ୍ଟା ବଢ଼େଇ ଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସାଇଜ୍ଟା ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଏଟାକୁ ଏବେ ସେଲ୍ଟାକୁ ମୁଁ ବଡ଼ କରିଦେଉଛି। ଓକେ, ତାପରେ ଏଠି କ'ଣ କରିବେ? ଆନ୍ସର କ'ଣ ଥିଲା ନା କଣ୍ଟ୍ରୋଲ 5। ଓକେ, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟ୍ରୋଲରେ ପ୍ରେସ୍ କରନ୍ତୁ। ତାପରେ ଏଠି 5, ଯେଉଁ 5 ଅଛି ପ୍ରେସ୍ କରନ୍ତୁ। ଆପଣ କ'ଣ ଦେଖୁଛନ୍ତି ନା ମଝିରେ ଗୋଟେ ଗାର ହେଇଗଲା, ମାନେ ଏଟା ହେଉଛି କ'ଣ ଆପଣଙ୍କର ଷ୍ଟ୍ରାଇକ୍ ଥ୍ରୋ। ଓକେ, ତାପରେ ଫ୍ରେଣ୍ଡସ୍ କ'ଣ ନା କ୍ୱେଶ୍ଚନ୍ ନମ୍ବର 4। 4 କ'ଣ? Which shortcut key is used to apply outline border? Actually outline border ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଆପଣଙ୍କର ଆନ୍ସର ହେଉଛି କଣ୍ଟ୍ରୋଲ ସିଫ୍ଟ 7। ଓକେ, ଆମେ MS ଏକ୍ସେଲକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ ଇଏ ହେଉଛି ଗୋଟେ ସେଲ୍। ମୁଁ ଜଷ୍ଟ ଏଠି କ୍ଲିକ୍ କଲି। ଦେଖନ୍ତୁ, ଏଠି କିଛି ସେଲ୍ ଆମର ନାହିଁ। ଓକେ, ଆମେ କିଛି ବର୍ଡର ଦେଇନାହାନ୍ତି। ଏବେ କ'ଣ କରିବା? ଏଠି କ୍ଲିକ୍ କରିବା କ'ଣ କଣ୍ଟ୍ରୋଲ, ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ, ତାପରେ ଏଠି କ'ଣ ନା ଆପଣଙ୍କର 7। 7 ହେଲେ ଆପଣ ଏଇ 7ଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ହେଇଗଲା ନା ଆପଣଙ୍କର ଯେଉଁ 7 ରହିଲା, 7 କ୍ଲିକ୍ କଲି। ଏବେ ବାହାର କ୍ଲିକ୍ କଲି। ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଜୁମ୍ କରିଦେଉଛି। ଆପଣଙ୍କର କ'ଣ ନା ମୁଁ ଅଲରେଡ଼ି ବାହାର କ୍ଲିକ୍ କରିଦେଇଛି, କିନ୍ତୁ ଆପଣଙ୍କର ବର୍ଡର ଆସିଗଲା। ଓକେ, ଏବେ କ'ଣ ଫ୍ରେଣ୍ଡସ୍ ନା ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଖନ୍ତୁ, ନେକ୍ସଟ ହେଉଛି which shortcut key is used to add new worksheet?
ଆକ୍ଚୁଆଲି ଆପଣଙ୍କର ବାଇ ଡିଫଲ୍ଟ କେତେଟା? ତିନିଟା ୱାର୍କସିଟ୍ ଥାଏ। ତ କେଉଁ ସର୍ଟକଟ୍ କି ୟୁଜ୍ କଲେ ଆପଣ ଆଉ ଗୋଟେ ନୂଆ କ'ଣ କରିପାରିବେ ନା ୱାର୍କସିଟ୍ ଆଡ଼୍ କରିପାରିବେ? ତ ଫ୍ରେଣ୍ଡସ୍, ପ୍ରଥମେ ଆନ୍ସର ଦେଖନ୍ତୁ ନା ସିଫ୍ଟ F11। Okay, ତ ସିଫ୍ଟ F11 ଆପଣ ୟୁଜ୍ କରିକି ଆପଣ କ'ଣ କରିପାରିବେ ନା ଆପଣ ଏଇଟା ନୂଆ ସିଟ୍ ଆଡ଼୍ କରିପାରିବେ। ତ ଏଟା ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଏଠି ବାଇ ଡିଫଲ୍ଟ କେତେଟା ଅଛି ଫ୍ରେଣ୍ଡସ୍? ଲକ୍ଷ୍ୟ କରନ୍ତୁ, ତିନିଟା ଅଛି, 1, 2, 3। ମୁଁ କ'ଣ କରିବି ନା ସିଫ୍ଟ F11 press କରିବି। ଓକେ, ଟିକେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ପ୍ରଥମେ କ'ଣ ହେଲା ଆପଣଙ୍କର? ଦେଖନ୍ତୁ, ସିଫ୍ଟ ପ୍ରେସ୍ କଲି, ତାପରେ ଏଠି F11 press କଲି। ଦେଖନ୍ତୁ, ଆପଣ ପ୍ରେସ୍ କଲା ପରେ ସିଫ୍ଟ F11, ଦେଖନ୍ତୁ, ଆଉ ଗୋଟେ ନୂଆଟା ଆସିଗଲା। କ'ଣ ଥିଲା ଆକ୍ଚୁଆଲି? ତିନିଟା ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ଥିଲା, ଏଠି କ'ଣ ଆସିଗଲା ନା ଚାରିଟା ହେଇଗଲା। ମୁଁ ଆଉ ଥରେ ପ୍ରେସ୍ କରୁଛି, ଦେଖନ୍ତୁ, ପାଞ୍ଚଟା ହେଇଯିବ। କେମିତି? ଦେଖନ୍ତୁ, ସିଫ୍ଟ F11, ଦେଖନ୍ତୁ, ପାଞ୍ଚଟା ହେଇଗଲା। ଓକେ, ଆପଣ ଲକ୍ଷ୍ୟ କରନ୍ତୁ। ଆଉ ଥରେ ପ୍ରେସ୍ କରୁଛି, ଦେଖନ୍ତୁ, ଛଅଟା ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ଆମେ ଯିବା କୋଉଠିକି ନା କ୍ୱେଶ୍ଚନ୍ ନମ୍ବର 6କୁ। 6 କ'ଣ friends? Which shortcut key is used to change the font size? Font ସାଇଜ୍କୁ ଆମେ ଚେଞ୍ଜ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟ୍ରୋଲ ସିଫ୍ଟ ତାପରେ ପି। ଓକେ, ଟେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ ଏଠି ଆମର ହ୍ୟାଲୋ ଲେଖା ହେଇଛି। ଦେଖନ୍ତୁ, ହ୍ୟାଲୋ ଲେଖା ହେଇଛି। ମୁଁ ଆକୁ ସିଲେକ୍ଟ କଲି, ଜଷ୍ଟ ମୁଁ ଜୁମ୍ କରୁଛି। ଓକେ, ଆପଣ କ'ଣ ନା କଣ୍ଟ୍ରୋଲ ସିଫ୍ଟ ପି ପ୍ରେସ୍ କରିବାର ଅଛି। ଦେଖନ୍ତୁ, ପ୍ରେସ୍ କଲି। ପ୍ରେସ୍ କଲା ପରେ କ'ଣ ଆସୁଛି ନା ଫ୍ରେଣ୍ଡସ୍, ଆପଣଙ୍କର ଏ ଫଣ୍ଟ ଫର୍ମାଟ୍ ସେଲ୍ ଆସିଗଲା। ଏବେ ଫଣ୍ଟ ଆସିଗଲା। ଏବେ ଆପଣ କ'ଣ କରିବେ? ତା ସାଇଜ୍କୁ ବଢ଼େଇ ପାରିବେ। ସପୋଜ ଏଠି ମୁଁ 36 କରିଦେଲି। ଓକେ, ତାପରେ ଏଠି କ'ଣ ଓକେ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣଙ୍କର ବଡ଼ ହେଇଗଲା। ତ ଏମିତି ଭାବରେ ଆପଣ ଟେଷ୍ଟ କରିବେ। ଏବେ ଫ୍ରେଣ୍ଡସ୍ କ'ଣ ନା Excel, which shortcut key is used to hide the selected column? Suppose ଦେଖନ୍ତୁ, ବହୁତ ଗୁଡ଼ିଏ କଲମ୍ ଅଛି କେଉଁଠି MS ଏକ୍ସେଲରେ, ମୁଁ ତାକୁ ଚାହୁଁଛି ହାଇଡ୍ କରିବି। ତ ଫ୍ରେଣ୍ଡସ୍, ମୁଁ କ'ଣଟା ନେବି? କେଉଁ ସର୍ଟକଟ୍ କି ନେଲେ ମୁଁ ହାଇଡ୍ କରିପାରିବି? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା କଣ୍ଟ୍ରୋଲ 0। ଏଟା ଓ ନୁହଁ, କଣ୍ଟ୍ରୋଲ 0। ତ ଏକ୍ସେଲ ଆମେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସପୋଜ ଆପଣଙ୍କର କ'ଣ ଅଛି ନା ଏଠି ଏ ବି ସି ଡି ଅଛି। ସପୋଜ ଏଠି କ'ଣ କଲି, ମୁଁ ସିଟାକୁ କ୍ଲିକ୍ କଲି। ତାପରେ କ'ଣ କରୁଛି? କଣ୍ଟ୍ରୋଲ ପ୍ରେସ୍ କରିକି ଡି ପ୍ରେସ୍ କଲି, ଇ ପ୍ରେସ୍ କଲି। ଦେଖନ୍ତୁ, ତିନିଟାକୁ ମୁଁ ସିଲେକ୍ଟ କରିଦେଲି। ଏ ତିନିଟାକୁ ମୁଁ କ'ଣ କରିବି ନା ହାଇଡ୍ କରିବି। ତ କେମିତି ହାଇଡ୍ କରିବି ନା ଫ୍ରେଣ୍ଡସ୍, ଆପଣ କଣ୍ଟ୍ରୋଲ, ଦେଖନ୍ତୁ, ଏଠି କଣ୍ଟ୍ରୋଲ ପ୍ରେସ୍ କଲି, ତାପରେ ଏଠି ଜିରୋ ଯେଉଁ ଅଛି, ଜିରୋରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଜୁମ୍ କଲେ ଆପଣ ଦେଖିପାରୁଛନ୍ତି ଯେ ଏ ପରେ ବି, ବି ପରେ ଆପଣ ସି ଡି ଇ ନାହିଁ, ତାପରେ ଏଫ୍ ଏ। ଓକେ, ଏମିତି ଭାବରେ ଆପଣ କ'ଣ କରିପାରିବେ ନା ହାଇଡ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8। 8 କ'ଣ friends? In MS Excel, which shortcut key is used to move at the beginning of the worksheet? Actually କେଉଁ ସର୍ଟକଟ୍ କି ଆପଣ ୟୁଜ୍ କଲେ ଆପଣ ବିଗିନିଂ ଅଫ୍ the ୱାର୍କସିଟ୍କୁ ପଳେଇ ଆସିବେ? ଆପଣ ୱାର୍କସିଟ୍ର କ'ଣ ବହୁତ ଗୁଡ଼ିଏ ସେଲ୍ ରହୁଛି, ଆପଣ ଯେକୌଣସି ଗୋଟେ ସେଲ୍ ଅଛନ୍ତି, କିନ୍ତୁ ଆପଣ କ'ଣ କରିବେ ନା କେଉଁ ସର୍ଟକଟ୍ କି ୟୁଜ୍ କଲେ ଆପଣ ସେ ବିଗିନିଂକୁ ପଳେଇ ଆସିବେ? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା କଣ୍ଟ୍ରୋଲ ହୋମ୍। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, କଣ୍ଟ୍ରୋଲ ହୋମ୍। ତ କଣ୍ଟ୍ରୋଲ ହୋମ୍ ପ୍ରେସ୍ କରିକି ଆମେ ଯାଇପାରିବା। ତ ଏକ୍ସେଲ ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ ମୋ ପଏଣ୍ଟରଟା ଏଇଠି ଅଛି। ଓକେ, ମୋ ଯେଉଁ ସିଲେକ୍ଟ ଏଇଠି ମୁଁ କରୁଛି। ତ ଆକ୍ଚୁଆଲି ମୁଁ ଯିବି କେଉଁଠିକି ନା ଏଇ ଜାଗାକୁ, ପ୍ରଥମ ସେଲ୍କୁ ଯିବି। କେମିତି ନା କଣ୍ଟ୍ରୋଲ, ଦେଖନ୍ତୁ, ଏଠି କଣ୍ଟ୍ରୋଲ ପ୍ରେସ୍ ହେଲା। ତାପରେ ଯେଉଁ ଅଛି ଆପଣଙ୍କର ହୋମ୍, ଏଇ ଜାଗାଟା ହେଉଛି ହୋମ୍। ହୋମ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଇ ଜାଗାରେ ଥିଲେ, ଆକ୍ଚୁଆଲି କେଉଁଠି ଏଇ ଜାଗାକୁ ପଳେଇ ଆସିଲେ। ତ ଏମିତି ଭାବରେ ଆପଣ ଟେଷ୍ଟ। ତାପରେ ଫ୍ରେଣ୍ଡସ୍ କ'ଣ ନା କ୍ୱେଶ୍ଚନ୍ ନମ୍ବର 9। 9 କ'ଣ? Which shortcut key is used to open format cells dialog box in MS Excel? Friends, ଦେଖନ୍ତୁ, ଆନ୍ସର କ'ଣ ନା କଣ୍ଟ୍ରୋଲ 1। କଣ୍ଟ୍ରୋଲ 1 ଯଦି ଆପଣ ପ୍ରେସ୍ କରିବେ, ତାହେଲେ କ'ଣ ହେବ? ଆପଣ ଫର୍ମାଟ୍ ସେଲ୍ ଡାୟଲଗ ବକ୍ସଟା ଆସିବ। ତ ଟେଷ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ ମୁଁ କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କରୁଛି। ଓକେ, ଏବେ କ'ଣ କରିବି ନା କଣ୍ଟ୍ରୋଲ, ଦେଖନ୍ତୁ, ଏଠି କଣ୍ଟ୍ରୋଲ ଆସିଲା, ତାପରେ ଏଠି 1 1 ପ୍ରେସ୍ କରୁଛି। ଆପଣ କ'ଣ ଦେଖୁଛନ୍ତି? ଏଇଟା ଯେଉଁ ଆସିଲା ଆପଣଙ୍କର ନା format cell. Okay, format cell ଆସିଲା। ଏବେ ଆପଣ କ'ଣ କରିପାରିବେ? ଫର୍ମାଟ୍ କରିପାରିବେ। ମାନେ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଅଛି, ଆପଣ ତା ସାଇଜ୍ ବଢ଼େଇ ପାରିବେ, ତାକୁ ବୋଲ୍ଡ ଇଟାଲିକ୍ କରିପାରିବେ, ତାକୁ କିଛି କଲର୍ ଦେଇପାରିବେ। ଫ୍ରେଣ୍ଡସ୍, ତାପରେ ଆସନ୍ତୁ question number 10। Question number 10 କ'ଣ? Which key is used to select the entire row? କେଉଁ କି ଆପଣ ୟୁଜ୍ କରିକି ଆପଣ ଏଣ୍ଟାୟାର ରୋଟାକୁ ସିଲେକ୍ଟ କରିପାରିବେ? ଫ୍ରେଣ୍ଡସ୍, ସପୋଜ ଆପଣ ଏଇ ଜାଗାରେ କ୍ଲିକ୍ କଲେ। ଓକେ, କ୍ଲିକ୍ କଲା ପରେ କ'ଣ ହେଉଛି ନା ଆପଣ ସିଫ୍ଟ, ଦେଖନ୍ତୁ, ଏଠି ସିଫ୍ଟ ମୁଁ ପ୍ରେସ୍ କଲି, ସିଫ୍ଟ ପରେ ଏଠି ସ୍ପେସ୍ ବାର ଅଛି, ସ୍ପେସ୍ ବାର କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଣ୍ଟାୟାର କ'ଣ ହେଉଛି ନା ଆପଣଙ୍କର ରୋଟା କ'ଣ ହେଉଛି, ସିଲେକ୍ଟ ହେଇଯାଉଛି। ସପୋଜ ଏଠି କ୍ଲିକ୍ କରୁଛନ୍ତି ଆପଣ, ଏଠି କ'ଣ କରିବେ? କଣ୍ଟ୍ରୋଲ ଆଉ ସ୍ପେସ୍ ବାର ପ୍ରେସ୍ କରିବେ। ଦେଖନ୍ତୁ, କ'ଣ ହେଲା ନା ଆପଣଙ୍କର ଏଣ୍ଟାୟାର କଲମଟା ଆପଣଙ୍କର ସିଲେକ୍ଟ ହେଇଗଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 11, which shortcut key is used to format number in type format? Okay, suppose ଆପଣ କିଛି ନମ୍ବର ଦେଇଛନ୍ତି, ଆପଣ ତାକୁ ଟାଇପ୍ ଫର୍ମାଟ୍ରେ ତାକୁ କ'ଣ କରିବେ ନା କନଭର୍ଟ କରିବେ। ତ ଫ୍ରେଣ୍ଡସ୍, ଆନ୍ସର କ'ଣ? Control shift then at the rate ଯଦି ଆପଣ ଦେବେ, ତାହେଲେ ଆପଣଙ୍କର କ'ଣ ହେଲା, ଟାଇପ୍ ଫର୍ମାଟ୍କୁ ସେ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯିବା କେଉଁଠି? ଏକ୍ସେଲକୁ। ଏଠି ସପୋଜ ମୁଁ କିଛି ଲେଖୁଛି। ସପୋଜ ଏଠି ମୁଁ 55 ଲେଖିଲି। ତାପରେ ଏଠି କ'ଣ ହେଲା ଆପଣଙ୍କର, କ'ଣ କରୁଛନ୍ତି? ଏଠି ବାହାର କ୍ଲିକ୍ କରନ୍ତୁ, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ କଣ୍ଟ୍ରୋଲ ସିଫ୍ଟ, ତାପରେ ଏଠି କ'ଣ ନା ଆପଣ ଆଟ୍ the rate, ଏଇ ଯେଉଁ ଆଟ୍ the rate ଦେଖୁଛନ୍ତି, ଏଇଠି କ୍ଲିକ୍ କରନ୍ତୁ। ଆପଣ କ'ଣ ଲେଖୁଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ଆପଣଙ୍କର ଏଟା 12 AM ହେଇଗଲା। ମାନେ ଆପଣ କ'ଣ ଟାଇମ୍ ଫର୍ମାଟ୍ରେ ସେ ଆପଣଙ୍କୁ କନଭର୍ଟ କରି ଦେଖେଇଦେଲା। ଓକେ ଫ୍ରେଣ୍ଡସ୍, ଆମେ ଏବେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 12 Which shortcut key is used format number in date format? Date format ପାଇଁ ଆପଣ ଯେମିତି ଯାହା ପୂର୍ବରୁ ଦେଖିଲେ ଟାଇମ୍ ଫର୍ମାଟ୍, ଡେଟ୍ ଫର୍ମାଟ୍ ପାଇଁ ଆପଣଙ୍କୁ କେଉଁ ସର୍ଟକଟ୍ କି ନେବାକୁ ପଡ଼ିବ? ଦେଖନ୍ତୁ, Control Shift then hash, okay, Control Shift then hash, okay. Suppose ଏଠି ମୁଁ ଆଉ କିଛି ଲେଖୁଛି, ଓକେ। ତ ଏଠି କ'ଣ କରନ୍ତୁ, କ୍ଲିକ୍ କରନ୍ତୁ, କଣ୍ଟ୍ରୋଲ, ଦେଖନ୍ତୁ, ସିଫ୍ଟ, ଦେନ୍ ଏଠି ହେଲା କ'ଣ ଆପଣ ହ୍ୟାସ୍, ଏଇଟା ହେଲା ହ୍ୟାସ୍। ଏଠି କ୍ଲିକ୍ କରନ୍ତୁ, ଦେଖନ୍ତୁ ଆପଣ କ'ଣ ଦେଖେଇଦେଲା ନା 8 ଜୁଲାଇ, ଓକେ। ଆପଣଙ୍କ ଡେଟ୍ ଫର୍ମାଟ୍କୁ ସେ ପଳେଇ ଆସିଲା, ଓକେ। ତାପରେ ଫ୍ରେଣ୍ଡସ୍, ଆମେ ଯିବା କେଉଁଠିକି ନା 13, question number 13, which shortcut key is used to edit a comment? ଗୋଟେ କମେଣ୍ଟ ସପୋଜ ଆକ୍ଚୁଆଲି ଅଛି ଗୋଟେ ସେଲ୍ରେ, ଆପଣ ତାକୁ କ'ଣ କରିବେ? ଏଡିଟ୍ କରିବେ, କିଛି ତ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ତା ପାଇଁ କ'ଣ ନା Shift F2, Shift F2, okay. ପ୍ରଥମେ ଆପଣ କ'ଣ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଠି କ'ଣ କରୁଛି ନା ରିଭ୍ୟୁକୁ ଯାଉଛି। ଦେଖନ୍ତୁ, କମେଣ୍ଟ ଅଛି, ନ୍ୟୁ କମେଣ୍ଟରେ କ୍ଲିକ୍ କରୁଛି। ସପୋଜ ନ୍ୟୁ କମେଣ୍ଟରେ ମୁଁ ଲେଖୁଛି କ'ଣ ନା ଜଷ୍ଟ ଏତିକି ଲେଖିଲି, ଓକେ। ତାପରେ ବାହାରେ କ୍ଲିକ୍ କରିଦେଉଛି। ଏବେ ମୁଁ କ'ଣ କରିବି? ଏଠି ଆଉ ଥରେ କ୍ଲିକ୍ କରିବି। ଏଇଟା ମୁଁ କ'ଣ କରିବି ନା ଆ ଦେହରେ କିଛି କମେଣ୍ଟଟାକୁ ଏଡିଟ୍ କରିବି। ତ ତାର ଆନ୍ସର କ'ଣ ଥିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର ଥିଲା କ'ଣ ନା Shift F2, okay. Shift F2 କେମିତି? ଦେଖନ୍ତୁ, ସିଫ୍ଟ ପ୍ରେସ୍ କଲି, ତାପରେ ଏଠି କ'ଣ କରୁଛି ନା ଆପଣଙ୍କର F2ରେ ପ୍ରେସ୍ କରୁଛି। ଦେଖନ୍ତୁ, F2ରେ ପ୍ରେସ୍ କଲି, ଦେଖନ୍ତୁ, ଏଇଟା ଅଟୋମେଟିକାଲି ଆସିଗଲା, ଓକେ, ଆସିଗଲା। ଏବେ ଆପଣ କ'ଣ କରିପାରିବେ? ତାକୁ କିଛି ଆଉ ନୂଆ ଆଡ଼୍ କରିପାରିବେ, ଓକେ ଫ୍ରେଣ୍ଡସ୍। ତ ଏମିତି ଭାବରେ ଆପଣ କରିପାରିବେ। ତାପରେ ଫ୍ରେଣ୍ଡସ୍, କ'ଣ ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ 14। 14 କ'ଣ ନା which key is used to delete one character from the right? ରାଇଟ୍ରୁ ଗୋଟେ କ୍ୟାରେକ୍ଟର ଆପଣ କେମିତି କ'ଣ ଡିଲିଟ୍ କରିବେ? ତ ଫ୍ରେଣ୍ଡସ୍, କ'ଣ ନା ଡିଲିଟ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ଅଲରେଡ଼ି ଜାଣନ୍ତି, ତଥାପି ଆପଣଙ୍କୁ ମୁଁ ଦେଖେଇ ଦେଉଛି। କ'ଣ ନା ସପୋଜ ଏଠି ଆପଣଙ୍କର କିଛି ଲେଖା ହେଇଛି। ଦେଖନ୍ତୁ, ଏଠି କିଛି ଲେଖା ହେଇଛି, ମୁଁ ଏଟାକୁ ଜଷ୍ଟ ଏକ୍ସଟେଣ୍ଡ କରୁଛି। ଏଠି ମୁଁ କ'ଣ କରୁଛି, ଏଠି ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ଡିଲିଟ୍ ପ୍ରେସ୍ କରିବି। ଦେଖନ୍ତୁ, ଡିଲିଟ୍ ପ୍ରେସ୍ କଲି। ଡିଲିଟ୍ ପ୍ରେସ୍ କଲା ପରେ ଏଠି କ'ଣ ନା ଲେଫ୍ଟକୁ ଆସୁନାହିଁ ନା ରାଇଟ୍ କିଛି ତାର ନାହିଁ, ସେ ପାଇଁ ଆସୁନାହିଁ। ସପୋଜ ମୁଁ ଏଠି ପ୍ରଥମରୁ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଡିଲିଟ୍ ପ୍ରେସ୍ କଲି, ଦେଖନ୍ତୁ, ସେ ରାଇଟ୍ରେ କ'ଣ କରୁଛି ନା ଡିଲିଟ୍ କରୁଛି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ 15। 15 କ'ଣ? Which key is used to insert a new row? Actually ଗୋଟେ ନୂଆ ରୋ ପାଇଁ ଆମେ କ'ଣ ସର୍ଟକଟ୍ କି ନେବା? ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର କ'ଣ ନା ଦେଖନ୍ତୁ, Alt I then plus R, Alt plus I plus R, okay. ଆମେ MS ଏକ୍ସେଲକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଲା ଆପଣ MS Excel. Suppose ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ କ୍ଲିକ୍ କଲି, କ'ଣ କରୁଛି ନା ଅଲ୍ଟ, ଦେଖନ୍ତୁ, ଆସିଲା। ତାପରେ କ'ଣ ଅଛି? I, ଦେନ୍ ଆପଣଙ୍କର କ'ଣ ଆର୍। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଆଉ ଗୋଟେ ଆଡ଼୍ ହେଇଗଲା, ଓକେ। ନେକ୍ସଟ ଫ୍ରେଣ୍ଡସ୍, କ'ଣ ନେକ୍ସଟ ହେଉଛି? ଦେଖନ୍ତୁ, 16। 16 କ'ଣ friends? Which key is used to select a entire column? ଗୋଟେ ଏଣ୍ଟାୟାର କଲମ୍ ସିଲେକ୍ଟ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ନେବା? ଫ୍ରେଣ୍ଡସ୍, ଆନ୍ସର କ'ଣ ନା କଣ୍ଟ୍ରୋଲ ସ୍ପେସ୍ ବାର। ଅଲରେଡ଼ି ମୁଁ ଏଟାକୁ ଆପଣଙ୍କୁ ଦେଖେଇ ଦେଇଛି, ଷ୍ଟିଲ୍ ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଠି ସପୋଜ କ୍ଲିକ୍ କଲି। ଆପଣ କ'ଣ କରନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ, ଯେକୌଣସି ଗୋଟେ ଜାଗାରେ କ୍ଲିକ୍ କରିବେ ସେଲ୍ ଉପରେ, ଆପଣ ଏଣ୍ଟାୟାର କଲମଟାକୁ କ'ଣ କରିବେ? ସିଲେକ୍ଟ କରିବେ। ଦେଖନ୍ତୁ, କଣ୍ଟ୍ରୋଲ, ଏଠି ଦେଖନ୍ତୁ ସ୍ପେସ୍ ବାର, ଏଠି କ୍ଲିକ୍ କରନ୍ତୁ। ଦେଖିଲେ, ଏଣ୍ଟାୟାର କଲମଟା ଆମର କ'ଣ ସିଲେକ୍ଟ ହେଇଗଲା। ତାପରେ ଫ୍ରେଣ୍ଡସ୍, ଏବେ ଆମେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? Which shortcut key is used for auto sum? Auto sum ପାଇଁ ଫ୍ରେଣ୍ଡସ୍, ଆପଣ କ'ଣ ସର୍ଟକଟ୍ କିଟା ଆପଣ ନେଇପାରିବେ? ଓକେ, ଏଠି କ୍ଲିକ୍ ଦେଖନ୍ତୁ, ଆନ୍ସର କ'ଣ ନା Alt plus equal to, okay. Alt equal ଦେଲେ ଅଟୋ ସମ୍ ହେବ। ଫ୍ରେଣ୍ଡ, ସେଠିକି ଚାଲନ୍ତୁ। ଏବେ ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିକି ଫ୍ରେଣ୍ଡ, ସପୋଜ ଏଠି ମୁଁ କିଛି ଟାଇପ୍ କରୁଛି, ଓକେ। ତାପରେ ଏଠି କିଛି ସଂଖ୍ୟା ମୁଁ ଟାଇପ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତା କ'ଣ ତାପରେ ଅଲ୍ଟ, ଦେଖନ୍ତୁ, ଅଲ୍ଟ ପ୍ରେସ୍ କଲେ, ଅଲ୍ଟ ପ୍ରେସ୍ କଲା ପରେ କ'ଣ କରିବେ? ଆପଣ ଇକ୍ୱାଲ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକାଲି କ'ଣ ନା ଅଟୋ ସମ୍ ଆସିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଜୁମ୍ କରି ଦେଖୁଛି, ଅଟୋ ସମ୍ ଆସିଗଲା। ଅଟୋ ସମ୍ ଆସିକି ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଦେଲେ ଆପଣ କ'ଣ ଆନ୍ସର ଆସିଗଲା, ଓକେ। ଏବେ କେଉଁଠି ଯିବା? ନେକ୍ସଟକୁ ଯିବା। ଫ୍ରେଣ୍ଡସ୍, ଜଷ୍ଟ ମୁଁ ଆପଣଙ୍କୁ କ'ଣ ଜୁମ୍ ଆଉଟ୍ କରୁଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, question number 18, in Excel which shortcut key is used to hide the selected rows? କିଛି ସିଲେକ୍ଟେଡ୍ ରୋକୁ ଆମେ ହାଇଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ନେବା? ଦେଖନ୍ତୁ, କଣ୍ଟ୍ରୋଲ 9। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସପୋଜ ଏଠି ମୁଁ ଏଇଟା ଏବଂ ଏଇଟା ସିଲେକ୍ଟ କଲି, ଓକେ। ଏଇ ତିନିଟା ସିଲେକ୍ଟ କଲି, କ'ଣ 7, 8, 9, ଓକେ। ତାପରେ କ'ଣ କରିବି ନା ପ୍ରେସ୍ କରିବି ଏବେ କ'ଣ ନା ଫ୍ରେଣ୍ଡସ୍, କଣ୍ଟ୍ରୋଲ ଦେନ୍ ଆପଣଙ୍କର କ'ଣ 9। ଦେଖନ୍ତୁ, ହାଇଡ୍ ହେଇଗଲା। କେମିତି ହାଇଡ୍ ହେଇଗଲା ନା ମୁଁ ଜଷ୍ଟ ତାକୁ ଜୁମ୍ କରି ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଆସିଲା? 5, 6, 6 ପରେ ଦେଖନ୍ତୁ 7, 8, 9, 9, ଏ ତିନିଟା ସିଲେକ୍ଟ ହେଇଥିଲା, ସିଏ ହାଇଡ୍ ହେଇଗଲା, ଓକେ। ଏବେ ଆମେ କେଉଁଠିକି ଯିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 19। 19 କ'ଣ friends? Shortcut key is used to change the font in MS Excel is? MS Excel ରେ ଆମେ କେଉଁ ସର୍ଟକଟ୍ କି ନେଲେ ଆମେ କ'ଣ କରିବା ନା ଫଣ୍ଟକୁ ଚେଞ୍ଜ କରିପାରିବା? ଫ୍ରେଣ୍ଡସ୍, କ'ଣ ନା Control Shift plus F, Control Shift plus F. Suppose ଏଇଠି ମୁଁ କ୍ଲିକ୍ କଲି, ଓକେ। ତାପରେ କ'ଣ କରୁଛି? କଣ୍ଟ୍ରୋଲ ଦେନ୍ ଆପଣଙ୍କର କ'ଣ ସିଫ୍ଟ, ତାପରେ ଫ୍ରେଣ୍ଡସ୍ କ'ଣ ଏଇଠି ଦେଖନ୍ତୁ ଏଫ୍ ଅଛି, ଏଫ୍ରେ କ୍ଲିକ୍ କରନ୍ତୁ, ଆସିଗଲା କ'ଣ ଫର୍ମାଟ୍ ସେଲ୍। ଯେମିତି ଅଲରେଡ଼ି ଆପଣ ଜାଣନ୍ତି, ଅଲଗା ସର୍ଟକଟ୍ କିରେ ବି ଆସୁଥିଲା, ଏ ସର୍ଟକଟ୍ କିରେ ବି ଆସୁଛି। ତ ଏଠି ଆପଣ କ'ଣ କରିବେ? ଚେଞ୍ଜ କରିପାରିବେ। ଚେଞ୍ଜ କରି ସପୋଜ ମୁଁ ଓକେ କରିଦେଲି, ଓକେ। ତାପରେ ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍?
20 କ'ଣ? Which shortcut key is used to format number in currency format? Okay, currency format ପାଇଁ ଆମେ କେଉଁ ସର୍ଟକଟ୍ କି ନେବା? ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ନା control shift dollar. Okay, control shift dollar. ଏଇଠି ସପୋଜ ମୁଁ କ'ଣ କରୁଛି ନା କିଛି ଲେଖୁଛି, କିଛି ଟାଇପ୍ କରୁଛି। ଓକେ, ତାପରେ ଏଠି କ'ଣ କରୁଛି? ଆପଣ ସିଲେକ୍ଟ କରନ୍ତୁ କଣ୍ଟ୍ରୋଲ, ଦେଖନ୍ତୁ କଣ୍ଟ୍ରୋଲ ସିଫ୍ଟ, ତାପରେ ଏଠି ଦେଖନ୍ତୁ ଡଲାର ସିମ୍ବଲ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଡଲାର। ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଜୁମ୍ କରି ଦେଖାଉଛି। ଇଏ ଆପଣଙ୍କର କ'ଣ ନା କରେନ୍ସି ବା ଡଲାର ଏଠି ଅଲରେଡ଼ି ଆସିଗଲା, ଡଲାରକୁ ସେ କନଭର୍ଟ କରିଦେଲା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ? 21। 21 କ'ଣ friends? Which shortcut key is used to insert new worksheet? New worksheet ପାଇଁ ଆପଣ କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିପାରିବେ? ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ନା Alt shift F1। Already ଦେଖିଥିଲେ ଯେ ଆ ପୂର୍ବରୁ ଯେ ଆମେ ଆଉ ଗୋଟେ ସର୍ଟକଟ୍ କି ନେଇଥିଲେ। ଇଏ ହେଉଛି ଆଉ ଗୋଟେ ସର୍ଟକଟ୍ କି। ଏଇଟା ବି ନେଇକି ଆପଣ କ'ଣ କରିପାରିବେ ନା ନୂଆ ୱାର୍କସିଟ୍ଟେ ଆଡ଼୍ କରିପାରିବେ। Alt shift then F1। ଦେଖନ୍ତୁ, ଏଠି ଆପଣଙ୍କର ଛଅଟା ଅଛି ନା? ସପୋଜ ମୁଁ କ'ଣ କରୁଛି, ଅଲ୍ଟ ସିଫ୍ଟ, ତାପରେ ଆପଣଙ୍କର କ'ଣ F1 press କରୁଛି। ଦେଖନ୍ତୁ, ପ୍ରେସ୍ କଲେ ଦେଖନ୍ତୁ 7 ହେଇଗଲା, ଏଠି ଦେଖନ୍ତୁ 8 ହେଇଗଲା, 9 ହେଇଗଲା, ଏଠି ଦେଖ 10ଟା ହେଇଗଲା। ମୁଁ ଆପଣଙ୍କୁ କ'ଣ ଜୁମ୍ କରି ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, 10ଟା ହେଇଗଲା। ଓକେ, ଆଉ ଥରେ ବି ଦେଖେଇ ଦେଉଛି, ଅଲ୍ଟ ସିଫ୍ଟ F1। ଦେଖନ୍ତୁ ଫ୍ରେଣ୍ଡସ୍, 11ଟା, 12ଟା, 13ଟା, ଏମିତି ଆପଣ କ'ଣ କରିପାରିବେ ନା ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି which key is used to open help window? କେଉଁ କି ଦ୍ୱାରା ଆପଣ ଓପନ୍ ଯେଉଁ ହେଲ୍ପ ୱିଣ୍ଡୋକୁ ଆପଣ ଓପନ୍ କରିପାରିବେ? ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ଆପଣ ଜାଣନ୍ତି। ଆନ୍ସର କ'ଣ ନା F1। Okay, F1 ଖାଲି ଏକ୍ସେଲ୍ ନୁହଁ, ଆପଣ ଯେତେବେଳେ ୱିଣ୍ଡୋ ଏନଭାୟରମେଣ୍ଟରେ କାମ କରୁଛନ୍ତି, F1 ଯେତେବେଳେ ବି ପ୍ରେସ୍ କରିବେ, ସେତେବେଳେ ଆପଣଙ୍କ ହେଲ୍ପ ୱିଣ୍ଡୋ ଆସିବ। ତ ଫ୍ରେଣ୍ଡସ୍, ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏଠି କ'ଣ ହେଲା ନା ମୁଁ ଆପଣଙ୍କୁ F1 press କରୁଛି। ଦେଖନ୍ତୁ, F1 press, ଏବେ F1 ମୁଁ ପ୍ରେସ୍ କଲି। ପ୍ରେସ୍ କଲା ପରେ ଆପଣ କ'ଣ ନା ଏକ୍ସେଲ୍ ହେଲ୍ପ ଆସୁଛି। ଦେଖନ୍ତୁ, ଜୁମ୍ କରି ଦେଖୁଛି ଆପଣଙ୍କୁ, ଏକ୍ସେଲ୍ ହେଲ୍ପ ଆସିଲା। ଏବେ ଆପଣ କ'ଣ କରିବେ? ହେଲ୍ପ କରିବେ। ହେଲ୍ପ ମାନେ କ'ଣ? ସପୋଜ ଆପଣ କିଛି ବୁଝିପାରୁନାହାନ୍ତି, ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କିଛି ଟାଇପ୍ କରିପାରିବେ, ଯେଉଁଟା ଆପଣ ହେଲ୍ପ ଦରକାର ସେ ଆପଣଙ୍କୁ ସେ ହେଲ୍ପ ଦେଇଦେବ। ଓକେ, ତାପରେ ଏବେ କ'ଣ କରିବା ଫ୍ରେଣ୍ଡସ୍? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 23। 23 କ'ଣ? Which key is used to go to a specific cell? Suppose ଗୋଟେ ସ୍ପେସିଫିକ୍ ସେଲ୍କୁ ମୁଁ ଯିବି, ସେ ସ୍ପେସିଫିକ୍ ସେଲ୍ ପାଇଁ ମୁଁ କେଉଁ କି ପ୍ରେସ୍ କରିବି? ଦେଖନ୍ତୁ, F5। F5 ଦ୍ୱାରା ମୁଁ ସ୍ପେସିଫିକ୍ ଜାଗାକୁ ଯିବି। ଦେଖନ୍ତୁ କେମିତି ଫ୍ରେଣ୍ଡସ୍। ସପୋଜ ମୁଁ ଏଇ ଜାଗାରେ ଅଛି, ଆପଣ ଏଇ ନେମ୍ ବକ୍ସକୁ ଦେଖନ୍ତୁ ଫ୍ରେଣ୍ଡସ୍। ଆକ୍ଚୁଆଲି ନେମ୍ ବକ୍ସକୁ ଦେଖନ୍ତୁ। ନେମ୍ ବକ୍ସରେ କ'ଣ ଦେଖାଉଛି ଆଡ୍ରେସ୍ ନା G3। Okay, ମୁଁ ସପୋଜ ଆଉ ଗୋଟେ ଜାଗାକୁ ଯିବି, ତ ସେଥିପାଇଁ ମୁଁ କ'ଣ କରିବି ଫ୍ରେଣ୍ଡସ୍ ନା ଏଠି ସେ କ'ଣ ଆସୁଛି ନା ଆପଣଙ୍କର ସେଲ୍ ଆଡ୍ରେସ୍ ମାଗୁଛି। ସପୋଜ ମୁଁ ସେଲ୍ ଆଡ୍ରେସ୍ ଦେଲି, ସପୋଜ ଫ୍ରେଣ୍ଡସ୍ କ'ଣ ଦେଲି ଏଠି ଦେଲି, ମୁଁ କ'ଣ କଲି H ଆଉ 20, H20 friends ଦେଲି ମୁଁ ଏଠି। 20 ଦେଲା ପରେ ଏଠି ଓକେ କରୁଛି। ଦେଖନ୍ତୁ, ଏଟା ହେଲା H, ଦେଖନ୍ତୁ 20 ଏଠିକି ପଳେଇ ଆସିଲା। ତ ଏମିତି ଭାବରେ ଆପଣ କ'ଣ କରିପାରିବେ? ସ୍ପେସିଫିକ୍ ଗୋଟେ ସେଲ୍କୁ ଯାଇପାରିବେ। ତାପରେ ନେକ୍ସଟ କ'ଣ friends? Which key is used to insert the current time? Current ଟାଇମ୍କୁ insert କରିବା ପାଇଁ ଫ୍ରେଣ୍ଡସ୍ ଆମର କ'ଣ ସର୍ଟକଟ୍ କି ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ସିଫ୍ଟ, କଣ୍ଟ୍ରୋଲ ସିଫ୍ଟ, ଦେନ୍ ଆମର କ'ଣ semicolon. Okay, control shift semicolon. Suppose ଦେଖନ୍ତୁ, ଏଟା ହେଲା କଣ୍ଟ୍ରୋଲ ସିଫ୍ଟ, ଏଇଟା ହେଉଛି ଆପଣଙ୍କର ସେମିକଲନ୍, ଏଇଟା କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ଟାଇମ୍ ବର୍ତ୍ତମାନ କେତେ ଦେଖାଉଛି ନା 1:39 PM ଦେଖାଉଛି। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 25। Which key is used to create chart in MS Excel? MS ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିପାରିବା? ସର୍ଟକଟ୍ କିଟା କ'ଣ ଫ୍ରେଣ୍ଡସ୍? F11। ଯଦି ଆମେ F11 press କରିବା, ତାହେଲେ କ'ଣ ନା ସର୍ଟକଟ୍ କି ଆମେ ନା ଗୋଟେ ନୂଆ ଚାର୍ଟଟେ ଆଡ଼୍ ହେଇପାରିବ। ଦେଖନ୍ତୁ, F11 friends, ମୁଁ କ'ଣ କରୁଛି ଏଠି F11 press କରୁଛି। ଓକେ, ଦେଖନ୍ତୁ ଇଏ ଆପଣଙ୍କର କ'ଣ ଆସିଲା F11 friends. ଦେଖନ୍ତୁ, F11 ସେ ଆସୁନି ଏଇଥିପାଇଁ ଫ୍ରେଣ୍ଡସ୍, କାହିଁକି ନା F11 ମୋର ସ୍ପେସିଫିକ୍ ଆଉ କିଛି କାମ କରୁଛି, ରେକର୍ଡ଼ିଂ ପାଇଁ ସେଟା ମୁଁ ୟୁଜ୍ କରୁଛି, ସେଥିପାଇଁ ଆପଣଙ୍କର ଆସୁନି। କିନ୍ତୁ ଆପଣ ଟେଷ୍ଟ କରିବେ, ସେ ଅଲରେଡ଼ି ଆପଣଙ୍କର ଆସିବ। Okay, next କ'ଣ friends? In MS Excel 2019, which shortcut key is used to insert a function? ଗୋଟେ ଫଙ୍କସନ୍କୁ ଇନସର୍ଟ କରିବା ପାଇଁ ଆକ୍ଚୁଆଲି ତାର ସର୍ଟକଟ୍ କି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ନା shift F3। Okay, shift F3 ଆମେ ପ୍ରେସ୍ କରିବା। ସପୋଜ ଦେଖନ୍ତୁ, ଏଠି ମୁଁ ସିଫ୍ଟ ପ୍ରେସ୍ କଲି, ତାପରେ ଏଠି କ'ଣ ଅଛି ନା F3 press କରୁଛି। ଦେଖନ୍ତୁ, ଇଏ ଆସିଲା କ'ଣ ଆପଣଙ୍କର insert function. Okay, insert function ଆସିଲା। ଏଇ ଇନସର୍ଟ ଫଙ୍କସନ୍ରେ ଆପଣ କ'ଣ କରିପାରିବେ? କିଛି ନୂଆ ଫଙ୍କସନ୍କୁ ଏଠି ଇନସର୍ଟ କରିପାରିବେ ଆପଣଙ୍କ କେଉଁଠି ନା ୱାର୍କସିଟ୍ରେ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି which key is used to insert the current date? Current date ପାଇଁ ଆମେ କେଉଁ କି ୟୁଜ୍ କରୁଛନ୍ତି? କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର କ'ଣ ଏଇଟା ହେଉଛି ସେମିକୋଲନ୍। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି। ଓକେ, କଣ୍ଟ୍ରୋଲ ପ୍ରେସ୍ କଲି, ତାପରେ ଏଠି ଦେଖନ୍ତୁ ସେମିକୋଲନ୍ ଅଛି, ଏ ସେମିକୋଲନ୍ ପ୍ରେସ୍ କଲି। ଆପଣ କ'ଣ ଦେଖୁଛନ୍ତି ନା କରେଣ୍ଟ ଡେଟ୍, ଆଜିର ଡେଟ୍ କେତେ ହେଉଛି ନା ଆଜିର ଡେଟ୍ ହେଉଛି 29/6/2023, ସେ ଆପଣଙ୍କୁ ଦେଖେଇଦେଲା। ଓକେ, ତ ସେମିତି ଭାବରେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍?
28। 28 କ'ଣ? Which key is used to paste the selected text from cell? ଆମେ ଯଦି କିଛି ପେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେଉଁ କିଟାକୁ ୟୁଜ୍ କରିପାରିବା? ଫ୍ରେଣ୍ଡସ୍, କଣ୍ଟ୍ରୋଲ ଭି ଅଲରେଡ଼ି ଆପଣ ଜାଣନ୍ତି। କଣ୍ଟ୍ରୋଲ ସି କରି କପି କରିବେ ଏବଂ କଣ୍ଟ୍ରୋଲ ଭି କରି ପେଷ୍ଟ କରିବେ। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ friends? Control plus dash is used to underline the selected text. Friends, answer କ'ଣ ନା ଆପଣଙ୍କର you. Friends, ଦେଖନ୍ତୁ, ଆପଣ ଯଦି ଅଣ୍ଡରଲାଇନ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? କଣ୍ଟ୍ରୋଲ you press କଲେ ସେଟା ଅଣ୍ଡରଲାଇନ୍ ହେଇଯିବ। ଅଲରେଡ଼ି ଆପଣ ଏମ୍ଏସ୍ ୱାର୍ଡ଼ରେ ପଢ଼ିଛନ୍ତି, ଷ୍ଟିଲ୍ ଆପଣ ଜଷ୍ଟ ଟିକେ ଦେଖିବାକୁ ଚାହୁଁଛି। ଓକେ, ସପୋଜ ଏଠି ଆପଣ କିଛି ଲେଖିଲେ। ଓକେ, ଲେଖିଲା ପରେ ଏଠି ଆପଣ କ'ଣ କରିବେ ନା କଣ୍ଟ୍ରୋଲ ପ୍ରେସ୍ କଲେ, ତାପରେ ଏଠି କ'ଣ କରିବେ ନା ୟୁରେ ପ୍ରେସ୍ କରିବେ। ଦେଖନ୍ତୁ, ଏଟା ଅଣ୍ଡରଲାଇନ୍ ହେଇଯାଇଥିବ। କେମିତି ଆପଣଙ୍କୁ ଜଷ୍ଟ ଦେଖା ହେଉନି। ମୁଁ ଏଟା କ'ଣ କରୁଛି ନା ସାଇଜ୍ଟାକୁ ବଡ଼ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଇଜ୍ଟାକୁ କେତେ କଲି? ଫ୍ରେଣ୍ଡସ୍, ସପୋଜ ମୁଁ କରିଦେଲି କେତେ ନା ଏଠି 48 କରିଦେଲି। ଦେଖନ୍ତୁ, ଏବେ ଆପଣ ଦେଖିପାରୁଛନ୍ତି ଏଠି ଅଣ୍ଡରଲାଇନ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 30। 30 କ'ଣ? Which key is used to check spelling and grammar check? Spelling ଆଉ ଗ୍ରାମାର ଚେକ୍ ପାଇଁ ସ୍ପେଶାଲି ଆମେ କ'ଣ କରନ୍ତି ନା F7 ଆମେ ୟୁଜ୍ କରନ୍ତି। ଓକେ, ତ ସ୍ପେଲିଂ ମାନେ ଯଦି ଆପଣ କିଛି ଟାଇପ୍ କରିଛନ୍ତି, କିଛି ଭୁଲଭାଲ ଅଛି, ସେ ଆପଣଙ୍କୁ କ'ଣ ନା ତା ତଳେ ଅଣ୍ଡରଲାଇନ୍ ଦେଖିବ। ସେ F7 press କଲେ ସେ ଆପଣଙ୍କୁ କ'ଣ ଦେଖେଇବ ଯେ ଆପଣ କ'ଣ କିଛି କରିପାରିବେ, ଚେକ୍ କରିପାରିବେ। ସପୋଜ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସପୋଜ ଲେଖୁଛି କ'ଣ ନା ମୁଁ ଏଠି ଲେଖୁଛି ହ୍ୟାଲୋ ଲେଖୁଛି। ଓକେ, ହ୍ୟାଲୋ ଲେଖିଲି। ହ୍ୟାଲୋ ଲେଖିଲା ପରେ ଏଠି କ'ଣ କରୁଛି? ବାହାରେ କ୍ଲିକ୍ କରୁଛି। ଓକେ, ସେ କିଛି ଦେଖାଉନି। ଓକେ, ସପୋଜ ଆଉ କ'ଣ କରୁଛି ନା ମୁଁ ଏଠି F7 press କରୁଛି। ଫ୍ରେଣ୍ଡ, ଦେଖନ୍ତୁ, F7 press କଲି। F7 press କଲା ପରେ ଏଠି କ'ଣ ହେଉଛି ଆପଣଙ୍କର? ଦେଖନ୍ତୁ, ସ୍ପେଲିଂ ଇଂଲିଶ ଆସୁଛି। ତ ସ୍ପେଲିଂ ଇଂଲିଶ ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ କିଛି ସେ ଅପସନ୍ ଦେଖାଉଛି, ସଜେସନ୍। ଆପଣ HELLO କରିବେ ନା HALLO କରିବେ ନା HILL କରିବେ, ଆପଣ ଯେଉଁଟା ଅଛି। ଯଦି ଆପଣ ଏଠି କ'ଣ କରିବେ, ଦେଖନ୍ତୁ, ଏଠି ଇଗ୍ନୋର ଅଛି, ignore once, ignore once, ignore all, ତାପରେ ଆଡ୍ ଟୁ ଡିକ୍ସନାରୀ। ଆପଣ ଏଠି ଚେଞ୍ଜ ଅଛି, ଚେଞ୍ଜ କରିଦେବେ ସେଇଟା। ମନେକର ସପୋଜ ହ୍ୟାଲୋ ଅଛି ଏଇଟା, ମୁଁ ଏଠି ଚେଞ୍ଜ କରିଦେଲି। ଫ୍ରେଣ୍ଡ, ଦେଖନ୍ତୁ, ଚେଞ୍ଜ କରିଦେଲା ପରେ ଆପଣଙ୍କର ଦେଖନ୍ତୁ ହ୍ୟାଲୋ ହେଇଯାଇଥିବ। ଓକେ, ଦେଖନ୍ତୁ କ'ଣ ହେବ ନା ଆପଣଙ୍କର ହ୍ୟାଲୋ ହେଇଯାଇଥିବ। ଦେଖନ୍ତୁ, ଏଠି HILLO କରିଥିଲି ନା HELLO ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 31। 31 କ'ଣ? In Excel, which shortcut key is used to go to the data tab? Data ଟ୍ୟାବ୍କୁ ଯିବା ପାଇଁ ଫ୍ରେଣ୍ଡସ୍ ଆମକୁ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ ନା କ'ଣ? ଅଲ୍ଟ ଏ। ଓକେ, ଦେଖନ୍ତୁ, ଆମେ ଏଇଠି ଏବେ କେଉଁଠି ଅଛନ୍ତି ନା ଏଇ ହୋମ୍ରେ ଅଛନ୍ତି। ଓକେ, ଆମେ ଏଇ ଡାଟାକୁ ଯିବା। ଏଠି କ୍ଲିକ୍ କରିବା ନା, ଜଷ୍ଟ ଆମେ କ'ଣ କରିବା ନା ଅଲ୍ଟ ଆଉ ଏଠି ଏ ଦେଖନ୍ତୁ, ଏରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେଉଁଠି ଆସିଗଲେ ନା ଡାଟାକୁ ଆସିଗଲେ। ଆପଣ ଲକ୍ଷ୍ୟ କରନ୍ତୁ, ଏବେ ଡାଟାକୁ ଅଟୋମେଟିକାଲି ଆସିଗଲେ। ତ ଏମିତି ଭାବରେ ଆପଣ ଯଦି ସର୍ଟକଟ୍ କି ଆପଣ ଫ୍ରେଣ୍ଡସ୍ ୟୁଜ୍ କରନ୍ତି, ତ ବହୁତ ହି ସ୍ପିଡ଼ରେ ଆପଣ କାମ କରିପାରିବେ। ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friend? 32, which key is used to open the view tab in MS Excel? View tab ପାଇଁ ଆପଣ କ'ଣ କରିପାରିବେ ନା ଅଲ୍ଟ ଡବ୍ଲ୍ୟୁ। ଯେମିତି ଆପଣ ମୁଁ ଦେଖେଇଲି ଅଲ୍ଟ ଏ, ଆପଣ ସେଠି ଯିବେ କେଉଁଠିକି? ଡାଟାକୁ ଯିବେ। ଅଲ୍ଟ ଡବ୍ଲ୍ୟୁ କରିକି ଆପଣ ଭ୍ୟୁ ଟ୍ୟାବ୍କୁ ଯାଇପାରିବେ। ଆପଣ ଟେଷ୍ଟ କରିଦେବେ। ତାପରେ which key is used to save as the document? Save as document ପାଇଁ ଆମେ କେଉଁ କିଟା ୟୁଜ୍ କରିବା ଫ୍ରେଣ୍ଡସ୍ ନା କ'ଣ ନା F12। Friends, ଦେଖନ୍ତୁ, ସପୋଜ ଇଏ ହେଉଛି ଆମର କ'ଣ ଗୋଟେ ଆମର MS Excel window. ମୁଁ F12 press କରିବି। କ'ଣ F12 press କଲା ପରେ ଆପଣ ଦେଖନ୍ତୁ, ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସୁଛି। ଲକ୍ଷ୍ୟ କରନ୍ତୁ, ସେଭ୍ ଆଜ୍। ଏ ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସିଲେ ଆପଣ କ'ଣ କରିପାରିବେ? ଏ ଫାଇଲ୍ର ଆଉ ଗୋଟେ ନୂଆ ନାଁ ଦେଇପାରିବେ। ଓକେ, ଏବେ ଆମେ କ'ଣ କରିବା ନା ନେକ୍ସଟକୁ ଯିବା। Okay, next friends, next ପାଇଁ ଦେଖନ୍ତୁ 33, 34। 34 କ'ଣ friends? Control plus equal to is used to undo the last action. Friends, control ସହିତ ଆପଣ କାହାକୁ ପ୍ରେସ୍ କଲେ ନା ଅଣ୍ଡୋ ହେବ? ଆପଣ ଅଲରେଡ଼ି ଜାଣନ୍ତି ଫ୍ରେଣ୍ଡସ୍, କ'ଣ ନା କଣ୍ଟ୍ରୋଲ ଜେଡ୍ ହେଲା କ'ଣ ନା ଅଣ୍ଡୋ। ତାପରେ friends, next, in Microsoft Excel, which key is used to open the review tab? Review tab ପାଇଁ ଆପଣ କାହାକୁ ୟୁଜ୍ କରିପାରିବେ ନା କ'ଣ? Alt R. Okay, Alt R press କରିକି ରିଭ୍ୟୁ ଟ୍ୟାବ୍କୁ ଆପଣ ଯାଇପାରିବେ। ନେକ୍ସଟ କ'ଣ friends? Which key is used to run the thesaurus on selected word? Thesaurus ପାଇଁ ସ୍ପେଶିଆଲି ଆପଣ କେଉଁ ସର୍ଟକଟ୍ କି ନେବେ? ଦେଖନ୍ତୁ କ'ଣ ସିଫ୍ଟ F7। F7 ଖାଲି କ'ଣ ଆସୁଥିଲା ନା ଆପଣଙ୍କର ସ୍ପେଲିଂ ଗ୍ରାମାର ଯାକ ଆସୁଥିଲା। ଥିଜରସ୍ ପାଇଁ କ'ଣ ନା F7। Friends, ଆମେ ଟିକେ ଚେକ୍ କରିବା। ସପୋଜ ଏଠି ଫ୍ରେଣ୍ଡସ୍ ମୁଁ ଏଠି ହାଲୋ ଲେଖା ହେଇଛି। ଦେଖନ୍ତୁ, ହାଲୋ ଲେଖା ହେଇଛି। ଏବେ ମୁଁ କ'ଣ କରିବି? ଆରି ଉପରେ କ୍ଲିକ୍ କଲି। ଏବେ ସିଫ୍ଟ ଆଉ F7 press କରୁଛି। ଫ୍ରେଣ୍ଡସ୍, ସିଫ୍ଟ F7 press କଲା ପରେ ଏବେ ଆପଣ କ'ଣ ଦେଖୁଛନ୍ତି? ଏ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଆସୁଛି ନା ଥିଜରସ୍। ଓକେ, ଥିଜରସ୍ ଆସିଲା ଏଇଠି। ହ୍ୟାଲୋ, ହ୍ୟାଲୋର ଥିଜରସ୍ ମାନେ କିଛି ସିନୋନିମ୍ ସେ ଦେଖେଇବ। ହ୍ୟାଲୋ ପାଇଁ ଆପଣ କ'ଣ ସିନୋନିମ୍ ଅଛି ନା ଏଠି ଦେଖନ୍ତୁ, ଗ୍ରିଟିଂସ୍, ହାଏ, ମର୍ଣ୍ଣିଂ। ଓକେ, ତ ଫ୍ରେଣ୍ଡସ୍, ଏମିତି ଆପଣ ଟେଷ୍ଟ କରିପାରିବେ। ନେକ୍ସଟ କ'ଣ ଫ୍ରେଣ୍ଡସ୍? 37। 37 କ'ଣ friends? In MS Excel, which shortcut key is used to open the macro dialog box? Macro dialog box ପାଇଁ ଫ୍ରେଣ୍ଡସ୍ ଆପଣ କେଉଁ ସର୍ଟକଟ୍ କି ନେବେ ନା ଅଲ୍ଟ F8। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଟେଷ୍ଟ କରିବା ଅଲ୍ଟ F8। ଦେଖନ୍ତୁ, ଆପଣଙ୍କର ଅଲ୍ଟ ତାପରେ କ'ଣ? F8। Friends, ଦେଖନ୍ତୁ, ଏଠି ମୁଁ ଟେଷ୍ଟ କଲି। ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ ଆସିଲା ନା ମ୍ୟାକ୍ରୋ ଆସିଲା। ଓକେ, ମାକ୍ରୋ ଆସିଲା। ଏବେ ଆପଣ କ'ଣ ନୂଆ ମାକ୍ରୋ ଗୋଟେ ତିଆରି କରିପାରିବେ ବା ଯେଉଁ ମାକ୍ରୋ ଆପଣଙ୍କର ଅଲରେଡ଼ି ଅଛି, ତାକୁ ଆପଣ କ'ଣ କରିପାରିବେ? ୟୁଜ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ'ଣ? ଫ୍ରେଣ୍ଡସ୍, ନେକ୍ସଟ ହେଉଛି 38, which key is used to edit the highlighted cell? Highlighted ସେଲ୍କୁ edit କରିବା ପାଇଁ ତ ଫ୍ରେଣ୍ଡସ୍, ସର୍ଟକଟ୍ କି କ'ଣ ନା F2। ଏଇଟା ଅଲରେଡ଼ି ଆପଣ ଜାଣନ୍ତି, ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମିନ୍ସ ସପୋଜ ଏଠି ଆପଣଙ୍କର ଏଇ ଜାଗାଟା ଅଛି, ମୁଁ ଆଗ କ'ଣ କରିବି? ଏଡ଼ିଟ୍ କରିବି। ଜଷ୍ଟ ଏଠି କ୍ଲିକ୍ କଲି। ଓକେ, ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏଇଟା ହାଇଲାଇଟେଡ୍ ମାନେ କ'ଣ? ହାଇଲାଇଟ୍ ହେଇଗଲା। ଏବେ ଆପଣ F2 press କରିବେ। ଦେଖନ୍ତୁ, F2 press କଲା ପରେ ଏଠି କ'ଣ ଆପଣଙ୍କର ବ୍ଲିଙ୍କ ହେଉଛି କର୍ସର। କର୍ସର ଆସିଲା ମାନେ ଏବେ ଆପଣ କିଛି ନୂଆ ଆଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏ ହେଉଛି ଆମର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, 39। 39 କ'ଣ? Control plus dash is used to redo the last action. Undo ଥିଲା ଆପଣଙ୍କର କ'ଣ? କଣ୍ଟ୍ରୋଲ ଜେଡ୍। ଆଉ ରିଡୋ ପାଇଁ ଆପଣ କ'ଣ ନେବେ? Control Y. Okay friends, ତ ଆପଣ ନିଜେ ଆକୁ ଟେଷ୍ଟ କରିପାରିବେ। Next, control plus dash is used to close the currently open document. Currently open document ପାଇଁ ଆପଣ କ'ଣ ୟୁଜ୍ କରିପାରିବେ ସର୍ଟକଟ୍ କି ଫ୍ରେଣ୍ଡସ୍? କ'ଣ ନା କଣ୍ଟ୍ରୋଲ ଡବ୍ଲ୍ୟୁ। କଣ୍ଟ୍ରୋଲ ଡବ୍ଲ୍ୟୁ ଯଦି ଆପଣ ୟୁଜ୍ କରନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। କଣ୍ଟ୍ରୋଲ ନେଲି, ତାପରେ ଏଠି ଦେଖନ୍ତୁ ଡବ୍ଲ୍ୟୁ, ଏଠି ମୁଁ ପ୍ରେସ୍ କରୁଛି। ସେଠି ଆପଣଙ୍କୁ କ'ଣ କହୁଛି ନା do you want to save changes the made to book one? ଆପଣ ଯାହା କିଛି ଚେଞ୍ଜ ଚାଞ୍ଜ କରିଛନ୍ତି, ତାକୁ ସେଭ୍ କରିବେ କି? ଯଦି ସେଭ୍ କରିବେ, ସେଭ୍ ହେବ। ଯଦି don't save କରିବେ, ତାହେଲେ ପଳେଇବ। ସପୋଜ ଏଠି ମୁଁ don't save କରୁଛି। ଦେଖନ୍ତୁ, ଅଟୋମେଟିକାଲି ସେ କ'ଣ ହେଲା? ଡିଲିଟ୍ ହେଇଗଲା ବା ଆମର ପଳେଇଲା। ଏବେ ମୁଁ କ'ଣ କରୁଛି? ଆଉ ଥରେ ନୂଆ କରୁଛି। କେମିତି? ନ୍ୟୁ। ଓକେ ଫ୍ରେଣ୍ଡସ୍, ନ୍ୟୁ ହେଲେ ଏଠି କ୍ରିଏଟ୍ କରିଦେଉଛି। ଓକେ, ନୂଆ ଆସିଗଲା। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 41। 41 କ'ଣ? Which key is used with control to paste the copied page? Control V. ଆପଣ ଜାଣନ୍ତି କଣ୍ଟ୍ରୋଲ ଭି ଦ୍ୱାରା କ'ଣ ପେଷ୍ଟ ହେବ। ତାପରେ which key is used with control to select the all content of a worksheet? Friends, control A. Control A ହେଲେ କ'ଣ ନା ଆପଣ ସିଲେକ୍ଟ ଅଲ୍ ହେଇଯିବ। ଆପଣ ଯାହା ବି ସବୁ ଲେଖିଛନ୍ତି, ସେ ଏଣ୍ଟାୟାର ୱାର୍କସିଟ୍ଟା ସବୁ ସିଲେକ୍ଟ ହେଇଛି, ଆପଣ ସେ ଦେଖେଇବ। ଓକେ, ଜଷ୍ଟ ମୁଁ ଟେଷ୍ଟ କରୁଛି ଫ୍ରେଣ୍ଡସ୍। ସପୋଜ ଦେଖନ୍ତୁ, ଏଠି ମୁଁ କିଛି ଲେଖିଲି, ଏଠି ସପୋଜ କିଛି ଲେଖିଲି, ଏଠି ସପୋଜ କିଛି ଲେଖିଲି, ଏଠି ସପୋଜ ଲେଖିଲି। ଓକେ, ମୁଁ କ'ଣ କରିବି ନା କଣ୍ଟ୍ରୋଲ, ଦେଖନ୍ତୁ, କଣ୍ଟ୍ରୋଲ ଏଠି ଏ ପ୍ରେସ୍ କଲି। ଆପଣ କ'ଣ ଦେଖାଉଛି? ଏଣ୍ଟାୟାର ୱାର୍କସିଟ୍ଟା ଆମର କ'ଣ ହେଲା? ସିଲେକ୍ଟ ହେଇଗଲା। ତ ଏମିତି ଭାବରେ ଆପଣ କ'ଣ କଣ୍ଟ୍ରୋଲ ଏ କରିକି ଆପଣ ସିଲେକ୍ଟ, ଯେମିତି ଆପଣ MS ward ଦେଖୁଥିଲେ, ଏଠି ବି ସେଇ ଆମର ଏକ୍ସେଲରେ, MS ward, Excel, power ପଏଣ୍ଟରେ କିଛି କମନ୍ ଅଛି, ଆପଣ ସେଟାକୁ ୟୁଜ୍ କରିପାରିବେ। Okay, next friends, control plus dash is used to open the print window. Print window ପାଇଁ କଣ୍ଟ୍ରୋଲ ସହିତ ଆପଣ କାହାକୁ ପ୍ରେସ୍ କରିବେ? ଦେଖନ୍ତୁ, control P. Control P press କଲେ ଆପଣ ଆସିବ। ଦେଖନ୍ତୁ, ଏଇଟା କଣ୍ଟ୍ରୋଲ, ଏଠି ଦେଖନ୍ତୁ ପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ କ'ଣ ପ୍ରିଣ୍ଟ ଆସିଗଲା। ଏ ଦେଖନ୍ତୁ, ପ୍ରିଣ୍ଟ ଆସିଲା। ଆପଣ ଏଠି କ'ଣ କରିପାରିବେ ନା ଯଦି ଏଠି ଆପଣ ଏଠି ଜାଗା ସବୁ ଅପସନ୍ ଅଛି, ଏଇଟା ଆପଣ ଚୁଜ୍ କରିକି ଆପଣ କିଛି ପ୍ରିଣ୍ଟ କରିବେ। ପେଜ୍ 1, ପେଜ୍ 2, ପେଜ୍ ଆପଣ ଯାହା କରିବା କଥା କରିପାରିବେ। ଓକେ, ତାପରେ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ ହେଉଛି is used to go to the insert tab. Insert tab ଯିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ନା ଅଲ୍ଟ ଏନ୍ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ଇନସର୍ଟ ଟ୍ୟାବ୍କୁ ଆପଣ ଯିବେ। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଇ ଯେ ମୁଁ ଆପଣଙ୍କୁ ଦେଖାଉଛି, ଅଲ୍ଟ ଏନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଇନସର୍ଟକୁ ଆସିଗଲେ। ଆ ପୂର୍ବରୁ କେଉଁଠି ଥିଲେ ନା ହୋମ୍ରେ ଥିଲେ। ଏଠି ଦେଖନ୍ତୁ, ଇନସର୍ଟକୁ ଆସିଗଲେ। ଓକେ, ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚନ୍ ନମ୍ବର 45। 45 କ'ଣ? In Excel, which shortcut key is used to go to the formula bar? Formula bar ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଦେଖନ୍ତୁ, ଅଲ୍ଟ ଏମ୍। ଓକେ, ତ ଆମେ ଏକ୍ସେଲକୁ ଯିବା। ଓକେ ଫ୍ରେଣ୍ଡସ୍, ଅଲ୍ଟ ତାପରେ ଏମ୍ ଏଇ ଯେ ପ୍ରେସ୍ କରନ୍ତୁ। ଆପଣ ଏବେ କେଉଁଠି ଗଲେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ନା କ'ଣ ନା ଫର୍ମୁଲା ଟ୍ୟାବ୍କୁ ଆପଣ ଆସିଗଲେ। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 46। 46 କ'ଣ? Which key is used with control to open a new workbook in MS Excel? Okay friends, control N. Control N ଯଦି ଆପଣ ପ୍ରେସ୍ କରିବେ, ତାହେଲେ କ'ଣ ନା ଆପଣ ନୂଆ ୱାର୍କବୁକ୍ଟେ ହେବ। ଅଲରେଡ଼ି ଆପଣ ଜାଣନ୍ତି, ଏଟା ଆପଣ ଟେଷ୍ଟ କରିବେ। Okay friends, which key is used with control to find and replace text? Find and replace text ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ଫ୍ରେଣ୍ଡସ୍? କଣ୍ଟ୍ରୋଲ ଏଚ୍। ତ ଫ୍ରେଣ୍ଡସ୍, ଏଟାକୁ ଆମେ ଟେଷ୍ଟ କରିବା। ସପୋଜ ଏଠି ମୁଁ କିଛି ଲେଖୁଛି, ଏଠି ଲେଖିଲି ଦେଖନ୍ତୁ ହାଏ। ଏଠି ଦେଖନ୍ତୁ ଲେଖିଲି କ'ଣ ନା ସପୋଜ ଫ୍ରେଣ୍ଡସ୍ ହାଏ। ଏଠି ସପୋଜ ଲେଖିଲି ଅଲଗା କିଛି ଲେଖିଲି। ଏଠି ଆମେ କ'ଣ କରିବା? କଣ୍ଟ୍ରୋଲ ଏଚ୍। ଦେଖନ୍ତୁ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିଗଲା friends. Okay, find word, replace with ଆପଣ ଏଠି କରିପାରିବେ। ଦେଖନ୍ତୁ, okay friends, control H, okay, to replace text. Okay, ଏମିତି ଭାବରେ ଆପଣ ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କେଉଁଠିକି ଯିବା ନା 48। 48 କ'ଣ ଫ୍ରେଣ୍ଡସ୍ ନା in MS Excel, which shortcut key is used to open the page layout tab? Page layout tab ପାଇଁ ଆପଣଙ୍କର କେଉଁ ଆପଣ ସର୍ଟକଟ୍ କି ୟୁଜ୍ କରିବେ ନା ଅଲ୍ଟ ପି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲ୍ଟ ପି, ଏଟା ମୁଁ କ୍ଲୋଜ୍ କରୁଛି। ଅଲ୍ଟ ପ୍ରେସ୍ କଲେ ଆପଣ ଏବେ ଅଛନ୍ତି କେଉଁଠି ଦେଖନ୍ତୁ ଫ୍ରେଣ୍ଡସ୍, ନା ଆମେ ଅଛୁ କେଉଁଠି ନା ଫର୍ମୁଲାରେ ଅଛୁ। ଅଲ୍ଟ ତାପରେ ପି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲେ କେଉଁଠି ନା ପେଜ୍ ଲେଆଉଟ୍ ଟ୍ୟାବ୍କୁ ଆସିଗଲେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ପେଜ୍ ଲେଆଉଟ୍। ଏଠି କ'ଣ ଅଛି? Home, formula, insert, page layout ଆସିଲେ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ କ'ଣ? ନେକ୍ସଟ ହେଉଛି 49, which key is used with control to bold the highlighted cell? Highlighted cell ଟାକୁ ଆମେ ବୋଲ୍ଡ କରିବା ପାଇଁ କ'ଣ ନେବା ନା ଫ୍ରେଣ୍ଡସ୍, କଣ୍ଟ୍ରୋଲ ବି। ଅଲରେଡ଼ି ବି ଆପଣ ଏଟା ଜାଣନ୍ତି MS ଏକ୍ସେଲରେ, MS ୱାର୍ଡରେ। ମୁଁ ଏଠି ତାକୁ ଦେଖାଉଛି। ସପୋଜ ଏଟାକୁ ମୁଁ କ୍ଲିକ୍ କଲି, ତାପରେ କ'ଣ କରୁଛି? କଣ୍ଟ୍ରୋଲ ପ୍ରେସ୍ କଲି, ଏଠି ବିରେ ପ୍ରେସ୍ କରୁଛି। ଦେଖନ୍ତୁ, ଆପଣଙ୍କର ନା ବୋଲ୍ଡ ହେଇଗଲା। ଜୁମ୍ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଥରେ ଏଠି ସପୋଜ ଏଠି କିଛି ଏଇଟାକୁ କ୍ଲିକ୍ କରୁଛି, କଣ୍ଟ୍ରୋଲ, ଓକେ, କଣ୍ଟ୍ରୋଲ ଆପଣଙ୍କର କ'ଣ କରୁଛି ନା ବିରେ ପ୍ରେସ୍ କରୁଛି। ଦେଖନ୍ତୁ, ବୋଲ୍ଡ ହେଇଗଲା। ତ ଏମିତି ଭାବରେ ଆପଣ ଚୁଜ୍ କରିପାରିବେ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ'ଣ? ନେକ୍ସଟ ହେଉଛି for 50, which key is used with control to cut selected text? Selected text କୁ ଆମେ କଟ୍ କରିବା ପାଇଁ ଆମେ କ'ଣ ନେବା ନା କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ ଆପଣ ନେଇ କଟ୍ କରିକି ଆପଣ ଅଲଗା ଜାଗାରେ ପେଷ୍ଟ କରିପାରିବେ। Next, which key applies italic effect on highlighted cell? Italic କରିବା ପାଇଁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ I ଆପଣ ନେଇକି କରିପାରିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ସପୋଜ ଏଠି ଆମର ମୁଁ ଲେଖୁଛି କିଛି କିଛି, ଏତିକି ଲେଖିଲି। ତାପରେ ଏଠି କ'ଣ କରିବି ନା କଣ୍ଟ୍ରୋଲ, ଏଠି ଦେଖନ୍ତୁ, I press କଲି, ଦେଖନ୍ତୁ ଇଟାଲିକ୍ ହେଇଗଲା। ଜଷ୍ଟ ମୁଁ ଆପଣଙ୍କୁ କ'ଣ କରୁଛି ନା ଜୁମ୍ କରି ଦେଖୁଛି, ଇଟାଲିକ୍ ହେଇଗଲା। ଓକେ, ଆଉ ଥରେ କଣ୍ଟ୍ରୋଲ I press କରିବେ, ତାହେଲେ କ'ଣ ହେବ ଫ୍ରେଣ୍ଡ? ଦେଖନ୍ତୁ, ଇଟାଲିକ୍ ଯେଉଁଠି ଥିଲା ସେ ଇଟାଲିକ୍ଟା କଟିକି ନର୍ମାଲ ହେଇଗଲା। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 52। 52 କ'ଣ? Which key is used with control to search the current sheet? Current ସିଟ୍କୁ ଆମେ ଖୋଜିବା ପାଇଁ କ'ଣ କରୁଛନ୍ତି ନା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ଦ୍ୱାରା ଆମେ କ'ଣ କରିପାରିବା? ଫାଇଣ୍ଡ କରିପାରିବା। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, କଣ୍ଟ୍ରୋଲ ଏଫ୍ ପ୍ରେସ୍ କରୁଛି। କ'ଣ ଦେଖୁଛନ୍ତି ଆପଣଙ୍କର? ଜଷ୍ଟ ଜୁମ୍ କରୁଛି ମୁଁ, ଦେଖନ୍ତୁ, ଫାଇଣ୍ଡ ୱାର୍ଡ, ଆପଣ କ'ଣ ଖୋଜିବାକୁ ଚାହୁଁଛନ୍ତି। ସପୋଜ ଏଠି ମୁଁ ଦେଲି କ'ଣ ଫ୍ରେଣ୍ଡସ୍ ନା ହାଇ ଲେଖିଲି। ଓକେ, ହାଇ ଲେଖିକି ଏଠି ଫାଇଣ୍ଡ ଅଲ୍ରେ କ୍ଲିକ୍ କଲି। ଦେଖନ୍ତୁ, ଆପଣ କେଉଁ କେଉଁ ଜାଗାରେ ବୁକ୍ ୱାନ୍ରେ ହାଇ ଅଛି, ଏଠି କ'ଣ ବୁକ୍ ଟୁରେ ବି ହାଇ ଅଛି, ସେଲ୍ କେଉଁ ସେଲ୍ରେ ଅଛି, G9ରେ ଅଛି, ଏଠି କ'ଣ G13 ଅଛି। ଏଇଠି ଦେଖନ୍ତୁ, ଏଠି ହାଇ, ଏଠି ହାଇ ଦେଖାଦେଲା। ତ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ ଏଟାକୁ ଟେଷ୍ଟ କରିପାରିବେ। ଏବେ ଆମେ କେଉଁଠିକି ଯିବା ଫ୍ରେଣ୍ଡସ୍ ନା ନେକ୍ସଟ। ନେକ୍ସଟ କ'ଣ ନା 53, in Microsoft Excel, which key is used to open the file tab menu? File tab menu ପାଇଁ ଆମେ କେଉଁଟାକୁ ଆମେ ୟୁଜ୍ କରିପାରିବା? ଅଲ୍ଟ ଏଫ୍ ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା ଫାଇଲ୍ ଟ୍ୟାବ୍ ମେନୁ ଆମକୁ ଆସିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଅଲ୍ଟ ତାପରେ ଫ୍ରେଣ୍ଡସ୍ କ'ଣ ନା ଏଫ୍ କ୍ଲିକ୍ କରୁଛି। ଦେଖନ୍ତୁ, ଏ ଯେଉଁ ଫାଇଲ୍ ଟ୍ୟାବ୍ ଅଟୋମେଟିକାଲି ସିଲେକ୍ଟ ହେଇଗଲା। ଏଠି ଦେଖନ୍ତୁ, ଏଇଟା ଅଲରେଡ଼ି ସିଲେକ୍ଟ ହେଇଗଲା। ମୁଁ ଜୁମ୍ କରି ଦେଖାଉଛି। ଓକେ, ତାପରେ ଆପଣ ଏସ୍ କଲେ ସେଭ୍ ହେବ, ଏ କଲେ ଆପଣ ସେଭ୍ ଆଜ୍ ହେବ। ଏମିତି ଭାବରେ ଆପଣ ଟେଷ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? 54। 54 କ'ଣ? Which key is used with control to save the open workbook? Save ପାଇଁ ଆପଣ କ'ଣ ନା କଣ୍ଟ୍ରୋଲ ଏସ୍ ଆପଣ ନେଇକି କ'ଣ କରିପାରିବେ? ସେଭ୍ ଆଜ୍ କରିପାରିବେ। ଆଉ ନୂଆ ଫାଇଲ୍ ଯେଉଁ କରୁଛନ୍ତି, ଆପଣ ତା ନାଁ କିଛି ଦେଇପାରିବେ, ସେଭ୍ କରିପାରିବେ। ତାପରେ 55, which key is used with control to fill down the beneath cells with the content of the selected cell? Friends, answer କ'ଣ ନା କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ଦ୍ୱାରା ଆପଣ କ'ଣ କରିପାରିବେ ନା କିଛି ସେଲ୍କୁ ଆପଣ ଫିଲ୍ କରିପାରିବେ। ଫ୍ରେଣ୍ଡସ୍, ଆମେ ତାକୁ ଯାଇ ଟିକେ ଟେଷ୍ଟ କରିବା। ଓକେ, ଦେଖନ୍ତୁ, ଟେଷ୍ଟ କରିବା। ସପୋଜ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କିଛି ଲେଖିଲି। ସପୋଜ ଏଠି ୱାନ୍ ଲେଖିଲି। ଓକେ, ୱାନ୍ ଲେଖିଲା ପରେ ଏଠି ମୁଁ କ'ଣ କରୁଛି? ଏଟାକୁ ଟୋଟାଲ ସିଲେକ୍ଟ କରୁଛି। ଦେଖନ୍ତୁ, ଏତିକି ସିଲେକ୍ଟ କରିକି କ'ଣ କରିବି ନା ଏବେ ଦେଖନ୍ତୁ, control plus D press କଲି। ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍? ମୁଁ ଜୁମ୍ କରୁଛି। ଦେଖନ୍ତୁ, ସବୁଆଡ଼େ କ'ଣ ନା ଜଷ୍ଟ ୱାନ୍ ଲେଖିଥିଲି, ସବୁ ଯାକ କ'ଣ ନା ଅଟୋମେଟିକାଲି ୱାନ୍ ହେଲା। ଯେତେ ପର୍ଯ୍ୟନ୍ତ ମୁଁ ସିଲେକ୍ଟ କରିଥିଲି, ତାପରେ କ'ଣ କଲି? କଣ୍ଟ୍ରୋଲ ଡି ପ୍ରେସ୍ କଲା ପରେ ଅଟୋମେଟିକାଲି ସେ କ'ଣ କଲା ନା ଫିଲ୍ କରିଦେଲା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 56, which key is used with control to insert a hyperlink? Hyperlink insert କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଜାଣନ୍ତି, MS ୱାର୍ଡ଼ରେ ମୁଁ ଆପଣଙ୍କୁ ପଢ଼ିଥିଲି, ଏଟା କ'ଣ ନା କଣ୍ଟ୍ରୋଲ କେ। ଦେଖନ୍ତୁ, ଜଷ୍ଟ ମୁଁ ଏଇଠି କ୍ଲିକ୍ କଲି, ଏଇଠି କଣ୍ଟ୍ରୋଲ ପ୍ରେସ୍ କଲି, ଏଠି କି କେରେ ପ୍ରେସ୍ କଲି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଆସିଗଲା ନା ଇନସର୍ଟ ହାଇପରଲିଙ୍କ। ଓକେ, ଏଠି ଆପଣ ଗୋଟେ ହାଇପରଲିଙ୍କ ଆଡ଼୍ କରିପାରିବେ। ହାଇପରଲିଙ୍କ କ'ଣ ଫ୍ରେଣ୍ଡସ୍ ନା ଏଠି ଆପଣ ଗୋଟେ କ'ଣ କରିବେ ନା ଗୋଟେ ଲିଙ୍କ ତିଆରି କରିବେ। ଏଠି କ୍ଲିକ୍ କଲେ ସେ ଆଉ ଗୋଟେ ଫାଇଲକୁ ସେ କ'ଣ କରିବ? ଲିଙ୍କ କରେଇଦେବ। ମାନେ ସେଠି ଯାଇ ସେଠି ଏଠି ଆପଣ କ୍ଲିକ୍ କଲା ମାନେ ସେ ସେଠି ଯାଇ ଓପନ୍ ହେବ। ଓକେ, ତ ଏମିତି ଭାବରେ ଆପଣ କ'ଣ କରିପାରିବେ? ଏଠି କ୍ଲିକ୍ କରିପାରିକି କରିପାରିବେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 57, control plus dash is used to open a file from the directory. ତ କଣ୍ଟ୍ରୋଲ ଓ ଦ୍ୱାରା ଆପଣ କ'ଣ କରିପାରିବେ? ଗୋଟେ ଏକ୍ଜିଷ୍ଟିଂ ଫାଇଲ୍ ଅଛି, ତାକୁ ଆପଣ ଓପନ୍ କରିପାରିବେ। ଫ୍ରେଣ୍ଡସ୍, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଅଲରେଡ଼ି ଜାଣନ୍ତି। କଣ୍ଟ୍ରୋଲ ପ୍ଲସ୍ ଏଠି ଦେଖନ୍ତୁ ଓ କଲା ପରେ ଦେଖନ୍ତୁ, ଏଠି ଆପଣ ଓପନ୍ ଡାଇଲଗ୍ ବକ୍ସ ଆସିଲା। ଏଠି ଦେଖନ୍ତୁ, ଓପନ୍ ଡାଇଲଗ୍ ଆସିଲା। ଏଠି କ'ଣ ନା ଆପଣଙ୍କର ସବୁ ସି, ଡି ଯେକୌଣସି ଡ୍ରାଇଭ୍ ଅଛି। ଓକେ, ତ ଆପଣ ଏଠି ଯିବେ, ମନେକର ଏଇ ଜିକୁ ଗଲି ବା ମୁଁ ଏଫକୁ ଗଲି ବା ଏଠି ଡେସ୍କଟପ୍କୁ ଗଲି। ଡେସ୍କଟପ୍ ଗଲା ପରେ ଦେଖନ୍ତୁ, ଏପଟ କ୍ଲିକ୍ କରନ୍ତୁ, ଯେକୌଣସି ଗୋଟେ ଫାଇଲ୍ ଅଛି, ଏ ଫାଇଲ୍ଟା ସବୁ ସିଲେକ୍ଟ କରିବେ। ସିଲେକ୍ଟ କରି ଓପନ୍ କଲା ମାନେ ଆପଣ କ'ଣ ହେବ ନା ଏକ୍ଜିଷ୍ଟିଂ ଫାଇଲ୍ ଗୋଟେ ଓପନ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତାପରେ ଯିବା କେଉଁଠିକି? ନେକ୍ସଟକୁ। ନେକ୍ସଟ କ'ଣ ନା 58। 50 କ'ଣ? Which key is used to open the home tab in MS Excel? Home tab ପାଇଁ ଆପଣ କ'ଣ କରିବେ ଫ୍ରେଣ୍ଡସ୍ ନା ଦେଖନ୍ତୁ, ଅଲ୍ଟ ଏଚ୍ ଆପଣ ପ୍ରେସ୍ କରିବେ। ଅଲ୍ଟ ଏଚ୍ ପ୍ରେସ୍ କରିବେ, ତାହେଲେ କ'ଣ ହେବ? ଆପଣଙ୍କର ହୋମ୍ ଟ୍ୟାବ୍ ଆସିବ। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, ଏଇ ଜାଗାକୁ ଗଲି। ଆପଣ ଅଛନ୍ତି କେଉଁଠି ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ସପୋଜ ମୁଁ ଅଛି କେଉଁଠି ନା ରିଭ୍ୟୁରେ ଅଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରିଭ୍ୟୁ। ଓକେ, ରିଭ୍ୟୁରେ ଅଛି। ଆଉ ମୁଁ ଯିବି କେଉଁଠି ନା ହୋମ୍କୁ ଯିବି। କେମିତି ଫ୍ରେଣ୍ଡସ୍ ନା ଅଲ୍ଟ, ତାପରେ ଏଠି କ'ଣ ଫ୍ରେଣ୍ଡସ୍ କଲି, ଏଚ୍ କଲି। ଦେଖନ୍ତୁ, ଆମେ ଆସିଗଲେ କେଉଁଠିକି ନା ହୋମ୍କୁ ଆସିଗଲେ। ଓକେ, ତ ଏମିତି ଭାବେ ଆପଣ ଟେଷ୍ଟ କରିପାରିବେ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ'ଣ? ନେକ୍ସଟ ହେଉଛି 59। 59 କ'ଣ? Which key is used with control display the go to dialog box? Go to dialog ପାଇଁ କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କୁ ଜି ଦେବାକୁ ପଡ଼ିବ, କଣ୍ଟ୍ରୋଲ ଜି। ଫ୍ରେଣ୍ଡସ୍ ଦେଖନ୍ତୁ, କଣ୍ଟ୍ରୋଲ ଜି, କଣ୍ଟ୍ରୋଲ ଆପଣ ସପୋଜ ଏଠି କଣ୍ଟ୍ରୋଲ ପ୍ରେସ୍ କଲେ, ଏଠି କ'ଣ ନା ଜିରେ ପ୍ରେସ୍ କରୁଛି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ନା ଗୋ ଟୁ। ଦେଖନ୍ତୁ, ଆସିଗଲା ଗୋ ଟୁ। ଏ ଗୋ ଟୁ ପରେ ଆପଣ କ'ଣ କରିପାରିବେ? ସ୍ପେସିଫିକ୍ ଗୋଟେ ଜାଗାକୁ ଯାଇପାରିବେ। ଓକେ, ତାପରେ ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 60. Which key is used with control to copy selected cell? Copy ପାଇଁ କ'ଣ ନା ଫ୍ରେଣ୍ଡସ୍ ଆପଣ କଣ୍ଟ୍ରୋଲ ସି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଜାଣନ୍ତି, କଣ୍ଟ୍ରୋଲ ସି ୟୁଜ୍ କରିକି ଆପଣ କ'ଣ କପି ଗୋଟେ କରିକି ଆଉ ଗୋଟେ କଣ୍ଟ୍ରୋଲ ଭି ଦ୍ୱାରା ପେଷ୍ଟ କରିପାରିବେ। 61. 61 କ'ଣ? Which key is used to fill the content of the selected cell on top to bottom? Top to bottom ପାଇଁ ଆପଣ କେଉଁ ସର୍ଟକଟ୍ କି ନେବେ ନା କଣ୍ଟ୍ରୋଲ ଟି। ମୁଁ ଅଲରେଡ଼ି କଣ୍ଟ୍ରୋଲ ଟିଟାକୁ ଆପଣଙ୍କୁ ଦେଖେଇ ସାରିଛି। Okay, next, which key is used to fill the content of the selected cell on left to right? ତାପରେ ଦେଖିଲେ କ'ଣ, ଆ ପୂର୍ବରୁ ଦେଖିଥିଲେ କ'ଣ ଟପ୍ରୁ ବଟମ୍ ୱାନ୍ ଫିଲ୍ ହେଉଥିଲା, ଏବେ ଲେଫ୍ଟ ଟୁ ରାଇଟ୍ କେମିତି ହେବ ନା ଫ୍ରେଣ୍ଡସ୍ ନା କଣ୍ଟ୍ରୋଲ ଆର୍। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟ୍ରୋଲ ଆର୍। ସପୋଜ ଏଠି ମୁଁ କ'ଣ କଲି ନା ଏଠି ୱାନ୍ ଲେଖିଲି। ଓକେ, ତାପରେ ଏଠି କ'ଣ କରୁଛି ନା ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କଲି ରାଇଟ୍ ସାଇଡ଼୍ କୁହନ୍ତେ। ତାପରେ ଏଠି ଦେଖନ୍ତୁ, କଣ୍ଟ୍ରୋଲ ଆଉ ଏଠି ଆର୍ ପ୍ରେସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କ'ଣ ହେଇଗଲା। ଅଟୋମେଟିକାଲି ସେ ଏତିକି ଆଡ଼୍ ହେଇଗଲା। ଓକେ, କଣ୍ଟ୍ରୋଲ ପ୍ଲସ୍ ଆର୍ ଦ୍ୱାରା ଆପଣ ଏମିତି ରାଇଟ୍ ସାଇଡ଼୍ ମଧ୍ୟ ଆଡ଼୍ କରିପାରୁଛନ୍ତି। ଫ୍ରେଣ୍ଡସ୍, ଏବେ ଯିବା କୋଉଠି? ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍? 53। 63 କ'ଣ? Which key is used go to the last column of a sheet? ଗୋଟେ ସିଟ୍ର ଲାଷ୍ଟ କଲମକୁ ଯିବା ପାଇଁ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? ଦେଖନ୍ତୁ, କଣ୍ଟ୍ରୋଲ ଆଉ ରାଇଟ୍ ଆରୋ ଯଦି ଆପଣ ପ୍ରେସ୍ କରିବେ ତ ଲାଷ୍ଟ କଲମକୁ ଆପଣ ଯାଇପାରିବେ। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି କଣ୍ଟ୍ରୋଲ, ତାପରେ ଦେଖନ୍ତୁ ଏଠି ଯେଉଁ ରାଇଟ୍ ଆରୋ ଅଛି। ଓକେ, ରାଇଟ୍ ଆରୋ କେଉଁଠି ଅଛି ନା ଆମର ଏଇ ଜାଗାରେ ଅଛି। ଏଇ ଜାଗାରେ କ୍ଲିକ୍ କରନ୍ତୁ। ଓକେ, ଏଇଟା କ୍ଲିକ୍ କରିବା ପୂର୍ବରୁ ଦେଖନ୍ତୁ, ଆପଣ ଡିରେ ଅଛନ୍ତି, ଡି କଲମରେ ଅଛନ୍ତି। ଏଇ ଜାଗାରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପୁରା ଲାଷ୍ଟକୁ ଆସିଗଲେ। କେଉଁଠିକି ନା XFD କଲମକୁ ଆପଣ ଆସିଗଲେ। ଓକେ ଫ୍ରେଣ୍ଡସ୍, ତ ଏବେ ପୁଣି ଆଉ ଥରେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 64। 64 friends, which key is used to go to the first column? First column ଯିବା ପାଇଁ କ'ଣ ନା ଆପଣ କ'ଣ ଲେଫ୍ଟ ଆରୋ ଦେବେ। ଯେଉଁ ଚାରିଟା ଆରୋ ଅଛି ଦେଖନ୍ତୁ, ଏ ଗୋଟେ, ଇଏ ଗୋଟେ ହେଲା ଲେଫ୍ଟ, ହେଲା ରାଇଟ୍, ହେଲା କ'ଣ ଅପର, ହେଲା ଡାଉନ୍। ଓକେ, ସବୁ ଯାକ ଆପଣ ଚେକ୍ କରିପାରିବେ। ତ କଣ୍ଟ୍ରୋଲ ଆଉ ଲେଫ୍ଟ ଆରୋ କି ଦ୍ୱାରା କ'ଣ ଫାଷ୍ଟ କଲମକୁ ଆପଣ ଆସିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁଠି ଲାଷ୍ଟ ଅଛନ୍ତି, ଏଠି କଣ୍ଟ୍ରୋଲ, ଏଠି କ'ଣ କରିବେ? ଲେଫ୍ଟରେ କ୍ଲିକ୍ କରନ୍ତୁ, ଏ ଲେଫ୍ଟ ଆରୋ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁରା ମୁଁ ଫାଷ୍ଟକୁ ଆସିଗଲି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଫ୍ରେଣ୍ଡସ୍? 65। 65 କ'ଣ? Which key is used to go to the last row of a sheet? Last row ପାଇଁ କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର କଣ୍ଟ୍ରୋଲ ଆଉ ଡାଉନ୍ ଆରୋ କି ଆପଣ ପ୍ରେସ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ସପୋଜ ମୁଁ ଏଇ ଜାଗାରେ ଅଛି, କଣ୍ଟ୍ରୋଲ ଏଇ ଡାଉନ୍ ଆରୋ କି ଏଇଟା। ତ ଆପଣ ଦେଖନ୍ତୁ, 7 ନମ୍ବର ରୋରେ ଆମେ ଅଛୁ, ତ ସେ ଲାଷ୍ଟ ରୋକୁ ସେ ଯିବ। କେମିତି ଯିବ? ଏଇଠି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଲାଷ୍ଟ ରୋକୁ ପଳେଇ ଆସିଲେ। କେମିତି ନା ଜଷ୍ଟ ଟେଷ୍ଟ କରନ୍ତୁ। ଏଇଠି 10,48,576ଟା ଟୋଟାଲ ରୋ ଅଛି ଗୋଟେ ସିଟ୍ରେ, ହେଲା ସିଟ୍ ୱାନ୍। ଓକେ ଫ୍ରେଣ୍ଡସ୍, ଆପଣ ଏବେ ଟେଷ୍ଟ କରିପାରିବେ। ତାପରେ ଆମେ ଫ୍ରେଣ୍ଡସ୍ ଯିବା କେଉଁଠିକି? ନେକ୍ସଟ 66କୁ ଯିବା। 66 କ'ଣ? Which key is used to go to first row of the sheet? ଗୋଟେ ସିଟ୍ର ଫାଷ୍ଟ ରୋକୁ ଆମେ ଯିବା କେମିତି ନା control plus upper arrow key। ଏଟାକୁ ଅଲରେଡ଼ି ଆପଣ ଟେଷ୍ଟ କରିବେ, ଜାଣିପାରିବେ। ଓକେ, ଦେଖନ୍ତୁ, ଏଠି କ'ଣ କଲି ନା କଣ୍ଟ୍ରୋଲ, ଏଠି ଦେଖନ୍ତୁ ଅପର ଆରୋ, ଏଠି କ୍ଲିକ୍ କଲି। ଆମେ ଅଛୁ କେଉଁଠି ଦେଖନ୍ତୁ ଫ୍ରେଣ୍ଡସ୍, 10 ଲକ୍ଷ ଯେଉଁ ଲାଷ୍ଟରେ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଗଲେ କେଉଁଠି ନେବେ? ୱାନ୍, ରୋ ନମ୍ବର ୱାନ୍କୁ ଆସିଗଲେ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ'ଣ? ନେକ୍ସଟ ହେଉଛି କ'ଣ ନା 67। 67 ଫ୍ରେଣ୍ଡସ୍ କ'ଣ? Which key is used move to the next cell?
ଗୋଟେ ନେକ୍ସଟ ସେଲ୍କୁ ଆମେ ଯିବା ପାଇଁ ଫ୍ରେଣ୍ଡସ୍ ଆମେ କ'ଣ ୟୁଜ୍ କରିବା ନା ଟ୍ୟାବ୍। ଓକେ, ଦେଖନ୍ତୁ, ସପୋଜ ଏଇଠି ମୁଁ କିଛି ଲେଖୁଛି ଫ୍ରେଣ୍ଡସ୍। ଓକେ, କିଛି ଲେଖୁଛି, ମୁଁ କ'ଣ କରିବି? ଟ୍ୟାବ୍ରେ ପ୍ରେସ୍ କରିବି। ଦେଖନ୍ତୁ, ଏଇଠୁ ଟ୍ୟାବ୍ ଅଛି, ଏଇ ଟ୍ୟାବ୍ରେ ପ୍ରେସ୍ କରିବି। ଦେଖନ୍ତୁ, ନେକ୍ସଟ ପଳେଇ ଆସିଲେ। ଆଉ ଥରେ ଟ୍ୟାବ୍ ପ୍ରେସ୍ କରନ୍ତୁ, ନେକ୍ସଟକୁ ଆସିଲେ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ'ଣ? 68, which key is used to move to previous cell? Previous cell ପାଇଁ ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କୁ ସିଫ୍ଟ ଟ୍ୟାବ୍ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆକ୍ଚୁଆଲି ଅଛୁ କେଉଁଠି? ଏଇ ଅଛୁ ଏଚ୍, ଏଟା କେ 8ରେ ଅଛୁ। ଆମେ ଏଇଠିକି ଆସିବା। କେମିତି ଆସିବା friends? Shift, okay, shift press କଲା ପରେ ତାପରେ ଫ୍ରେଣ୍ଡସ୍ କ'ଣ ଆସିବ ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସିଫ୍ଟ ପ୍ରେସ୍ କଲି, ସିଫ୍ଟ ପରେ ଏଠି ଟ୍ୟାବ୍ରେ ପ୍ରେସ୍ କରୁଛି। ଦେଖନ୍ତୁ, ପ୍ରିଭିୟସ୍କୁ ଆସିଲା। ଆଉ ଥରେ ଟ୍ୟାବ୍ ପ୍ରେସ୍ କରନ୍ତୁ, ପ୍ରିଭିୟସ୍କୁ ଆସୁଛି, ପ୍ରିଭିୟସ୍ ଆସୁଛି। ଓକେ, ଖାଲି ଟ୍ୟାବ୍ ପ୍ରେସ୍ କଲେ କ'ଣ ନେକ୍ସଟକୁ ଯାଉଛି, ସିଫ୍ଟ ଆଉ ଟ୍ୟାବ୍ ପ୍ରେସ୍ କଲେ କ'ଣ ନା ପ୍ରିଭିୟସ୍ ଆସୁଛି। ଓକେ, ନେକ୍ସଟ କ'ଣ friends? 69, which key is used to insert chart in existing sheet? Existing ସିଟ୍ରେ ମନେକର ଗୋଟେ ସିଟ୍ ଅଲରେଡ଼ି ଅଛି, ସେ ସିଟ୍ରେ ଆମେ କ'ଣ ନୂଆ ନୂଆ ନୁହଁ, ନୂଆ ଚାର୍ଟ ସିଟ୍ ନୁହଁ, ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂରେ ଆମେ ଗୋଟେ ଚାର୍ଟକୁ ଆଡ଼୍ କରିବା। କେମିତି ଆଡ଼୍ କରିବା ଫ୍ରେଣ୍ଡସ୍? ଅଲ୍ଟ F1 ଯଦି ଆମେ ପ୍ରେସ୍ କରିବା ତାହେଲେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ କ'ଣ କରିବି? ଏଠି ସିଫ୍ଟ F1ରେ ମୁଁ ପ୍ରେସ୍ କରୁଛି। ଓକେ, ନାଇଁ ଫ୍ରେଣ୍ଡସ୍, ଅଲ୍ଟ F1ରେ ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, ଇଏ ଆପଣଙ୍କ କ'ଣ ଆସିଗଲା ନା ଚାର୍ଟ ଆସିଗଲା। ଓକେ, ଏକ୍ଜିଷ୍ଟିଂ ସିଟ୍ରେ ସେ ଚାର୍ଟଟା ଆମକୁ ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? ନେକ୍ସଟ ହେଉଛି friends 70, which key is used to changes the format of the selected cell? Okay, ଦେଖନ୍ତୁ, କଣ୍ଟ୍ରୋଲ 1। ଯଦି କଣ୍ଟ୍ରୋଲ ଆମେ ପ୍ରେସ୍ କରିବା ତାହେଲେ କ'ଣ ହେବ? ଆମ କିଛି ଚେଞ୍ଜ କରିପାରିବା। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ସପୋଜ ଏଇଠି ମୁଁ କ୍ଲିକ୍ କଲି, ଏଠି କଣ୍ଟ୍ରୋଲ, ଏଠି 1 ପ୍ରେସ୍ କଲି, ଏଠି କ'ଣ ଆପଣଙ୍କର ଫର୍ମାଟ୍ ସେଲ୍ ଆସୁଛି। ଏଠି ଆପଣ କ'ଣ କରିପାରିବେ କି ଚେଞ୍ଜ କରିପାରିବେ ଫର୍ମାଟ୍ଟା। ଏଠି କ'ଣ ଅଛି? ଜେନେରାଲ ଅଛି, ଆପଣ ନମ୍ବର କରିପାରିବେ, କରେନ୍ସି କରିପାରିବେ, ଏମିତି ଆପଣ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 71। 71 କ'ଣ? Which key is used to bold all cells in the highlighted action? Bold ପାଇଁ କ'ଣ ଫ୍ରେଣ୍ଡସ୍ ଆପଣ କରିବେ ନା କଣ୍ଟ୍ରୋଲ 2। କଣ୍ଟ୍ରୋଲ 2 କଲେ ସେଟା ବୋଲ୍ଡ ହେବ। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଟା ମୁଁ କ୍ଲିକ୍ କଲି। ତାପରେ ଫ୍ରେଣ୍ଡସ୍, ସପୋଜ ଏଟାକୁ ମୁଁ ବଡ଼ କରିଦେଉଛି, ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଓକେ, ଏଠି କ୍ଲିକ୍ କଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ମୁଁ କ'ଣ କରୁଛି? କଣ୍ଟ୍ରୋଲ ଏ 1ରେ ପ୍ରେସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ନା କଣ୍ଟ୍ରୋଲ 2ରେ ପ୍ରେସ୍ କରୁଛି। ଏଠି ଦେଖନ୍ତୁ, କଣ୍ଟ୍ରୋଲ 2, ଦେଖନ୍ତୁ, ବୋଲ୍ଡ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? 73, which key is used to puts italic all cells in the highlighted cell? Italic ପାଇଁ ଫ୍ରେଣ୍ଡସ୍ ଆମେ କ'ଣ ନେବା ନା କଣ୍ଟ୍ରୋଲ 3। ଓକେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଜଷ୍ଟ ଇଟାଲିକ୍ କରିବା। କଣ୍ଟ୍ରୋଲ ପ୍ରେସ୍ କଲି, ଏଠି ଆପଣ 3 ପ୍ରେସ୍ କରୁଛି, ଦେଖନ୍ତୁ ଇଟାଲିକ୍ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍ ନେକ୍ସଟକୁ ଯିବା। ନେକ୍ସଟ କ'ଣ? Which key is used to underline all cells in the highlight? Underline ପାଇଁ ଫ୍ରେଣ୍ଡସ୍ କ'ଣ ଆନ୍ସର କ'ଣ ନା Alt Control 4। Control 4 ଯଦି ଆମେ ନେବା, ସେଟା ଆମ ଅଣ୍ଡରଲାଇନ୍ ହେଇଯିବ। ଦେଖନ୍ତୁ, ସେଇଥିରେ ଆମେ କ୍ଲିକ୍ କରିବା, ସେଇଟାକୁ ଆମେ ଟେଷ୍ଟ କରିବା। ଦେଖନ୍ତୁ, କଣ୍ଟ୍ରୋଲ, ତାପରେ ଦେଖନ୍ତୁ 4। ଓକେ, ଦେଖନ୍ତୁ ଅଣ୍ଡରଲାଇନ୍ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍ ନେକ୍ସଟ କ'ଣ friends? Which key is used to puts a strike through all cells in the highlighted section? ତ ଷ୍ଟ୍ରାଇକ୍ ଥ୍ରୁ ପାଇଁ ନା କଣ୍ଟ୍ରୋଲ 5 ଫ୍ରେଣ୍ଡସ୍ ନେବା। କଣ୍ଟ୍ରୋଲ 5, ଦେଖନ୍ତୁ ଏଇଟା ଅଛି। ମୁଁ କ'ଣ କରୁଛି ନା ଏବେ କଣ୍ଟ୍ରୋଲ 5ରେ ଏଇଠି ଦେଖନ୍ତୁ, ଏଇଟା ହେଲା 5। ଦେଖନ୍ତୁ, ଅଣ୍ଡରଲାଇନ୍ ଆମର କ'ଣ ଷ୍ଟ୍ରାଇକ୍ ଥ୍ରୁ ହେଇଗଲା, ମାନେ ମଝିରେ ଗୋଟେ ଗାର ପଡ଼ିଗଲା। ଓକେ, ନେକ୍ସଟ କ'ଣ friends? Which key is used to hide selected rows? Selected ରୋଲ୍କୁ ଯଦି ଆମେ ହାଇଡ୍ କରିବା ତାହେଲେ ଆମେ କ'ଣ ନେବା ନା ଫ୍ରେଣ୍ଡସ୍ ନା କଣ୍ଟ୍ରୋଲ 9 ଯଦି ନେବା, ଆମେ କ'ଣ କରିପାରିବା? ସିଲେକ୍ଟେଡ୍ ସେଲ୍କୁ ଆମେ କ'ଣ କରିବା ନା ସିଲେକ୍ଟେଡ୍ ରୋକୁ ଆମେ ହାଇଡ୍ କରିପାରିବା, କଣ୍ଟ୍ରୋଲ 9। ଓକେ, ସପୋଜ ୟାକୁ ମୁଁ ସିଲେକ୍ଟ କଲି କାହାକୁ ନା 1, 2, 3, ଓକେ, 3, 4, ଏତିକି ମୁଁ ସିଲେକ୍ଟ କଲି। ତାପରେ ଏବେ କ'ଣ କରିଛି? କଣ୍ଟ୍ରୋଲ ଏଠି 9 ଅଛି, ଦେଖନ୍ତୁ, 9ରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁମ୍ କରି ଦେଖାଉଛି, ଏଠି ଆପଣ କ'ଣ ହେଇଗଲା ନା 1, 2, 3 ସବୁ ହାଇଡ୍ ହେଇଗଲା, 5 ପାଖରୁ ସେ ଆପଣଙ୍କୁ ଦେଖାଉଛି। ଓକେ, ତାପରେ ଫ୍ରେଣ୍ଡସ୍ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 76। 76 କ'ଣ ନା which key is used to do unhide selected rows? ଯେଉଁଟା ଆପଣ ହାଇଡ୍ କରିଥିଲେ ତାକୁ କେମିତି କ'ଣ ଆପଣ ଅନହାଇଡ୍ କରିବେ? ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ 9। ଓକେ, ଏଇଠି ଆମକୁ କ'ଣ ଦେଖାଉଛି ନା ଦେଖନ୍ତୁ, 5, 6, 5 ଅଛି। ଆମେ 1, 2, 3, 4, ଏଇଟା କ'ଣ ଆମର ହାଇଡ୍ ହେଇଯାଇଛି। ତ ଆମେ ପ୍ରଥମେ କ'ଣ କରିବା? କଣ୍ଟ୍ରୋଲ ଏ କରିକି ସିଲେକ୍ଟ ଅଲ୍ କରିଦେବା। ଓକେ, ସିଲେକ୍ଟ ଅଲ୍ କରିସାରିଲା ପରେ ଏବେ ମୁଁ କ'ଣ କରିବି ଫ୍ରେଣ୍ଡସ୍ ନା କଣ୍ଟ୍ରୋଲ ସିଫ୍ଟ, ତାପରେ ଏଠି କ'ଣ ଦେଖନ୍ତୁ 9, ଏ 9 ଅଛି, 9ରେ କ୍ଲିକ୍ କର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଦେଖନ୍ତୁ କ'ଣ ନା 1, 2, 3, 4 ଅଲରେଡ଼ି ଆସିଗଲା। ଓକେ, ତ ଏମିତି ଭାବରେ ଆପଣ କ'ଣ କରିପାରିବେ ନା ଟେଷ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, କ'ଣ ହେଉଛି ନା ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ? Which key is used to hides selected columns? ଯଦି ଆମେ କିଛି ସିଲେକ୍ଟେଡ୍ କଲମକୁ ହାଇଡ୍ କରିବା, ତାହେଲେ ଆମେ କ'ଣ ନେଇପାରିବା ଫ୍ରେଣ୍ଡସ୍ ନା କଣ୍ଟ୍ରୋଲ 0 ନେଇକି ଆମେ ଟେଷ୍ଟ କରିପାରିବା। ଓକେ, ତ ଅଲରେଡ଼ି ମୁଁ ଆପଣଙ୍କୁ ଏଟାକୁ ଦେଖେଇ ସାରିଛି, ତ ଆପଣ ଏଟା ଟେଷ୍ଟ କରିପାରିବେ। Okay, next, which key is used to unhide selected columns? ତ ସିଲେକ୍ଟେଡ୍ କଲମକୁ ଆମେ କେମିତି ଅନହାଇଡ୍ କରିବା ଫ୍ରେଣ୍ଡସ୍? ଏଟା ଆପଣଙ୍କର କ'ଣ? Control shift 0. Okay, control 0 ଦ୍ୱାରା ଆପଣ ହାଇଡ୍ କରୁଥିଲେ, କଣ୍ଟ୍ରୋଲ ସିଫ୍ଟ 0 ଦ୍ୱାରା ଆପଣ ଅନହାଇଡ୍ କରୁଥିଲେ। ଏଟା କେବଳ ଆପଣ MS Excel 2013 ଅନୱାର୍ଡ଼ସରେ ହେବ, କିନ୍ତୁ ଆମର ମୁଁ ଯେଉଁ ଆପଣଙ୍କୁ ପଢ଼ଉଛି 2010, ସେଥିରେ ଆପଣଙ୍କର ହେଇପାରିବ ନାହିଁ। ଷ୍ଟିଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି କ'ଣ ଆମେ ହାଇଡ୍ କରିପାରିବା। ଫ୍ରେଣ୍ଡସ୍, ତଥାପି ଦେଖନ୍ତୁ, ଏଠି କ'ଣ ହେଉଛି ନା B C D E. Okay, ଏତେ ସିଲେକ୍ଟ କଲି, ତାପରେ କଣ୍ଟ୍ରୋଲ, ଏଠି 0 ଅଛି ଦେଖନ୍ତୁ, 0 0 ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି କ'ଣ ଆପଣ ଦେଖାଉଛି ନା ଏ ପରେ ବି ସି ଡି ଆପଣଙ୍କର ଦେଖାଉନି। ଓକେ, ସୋ ମୁଁ ଏଟାକୁ କ'ଣ କରୁଛି ଫ୍ରେଣ୍ଡସ୍, ଜଷ୍ଟ ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏ କଲି, କଣ୍ଟ୍ରୋଲ ଏ ପରେ ତାପରେ ଏଠି ଆପଣ ଆନ୍ସର କ'ଣ ଥିଲା? ଆନ୍ସର ଥିଲା କଣ୍ଟ୍ରୋଲ ସିଫ୍ଟ 0। ଓକେ, ଏଠି ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ତାପରେ ଏଠି 0ରେ ମୁଁ ଏଠି ପ୍ରେସ୍ କରୁଛି। ଦେଖନ୍ତୁ, କିଛି ଆପଣ ଇଫେକ୍ଟ ଦେଖାଉନି। ଓକେ, କାହିଁକି ଦେଖାଉନି? ଜଷ୍ଟ ମୁଁ ଆପଣଙ୍କୁ କହିଥିଲି କ'ଣ ନା ଫ୍ରେଣ୍ଡସ୍ ନା ଆପଣ 2013ରୁ ସିଏ ହେବ। ଓକେ, 2013ରୁ ହେବନି। ତ ଆପଣ ଆଉ କ'ଣ କରିପାରିବେ ନା ଏଠି ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ଅନହାଇଡ୍ ଅଛି, ଅନହାଇଡ୍ରେ କ୍ଲିକ୍ କରନ୍ତୁ। ଅନହାଇଡ୍ରେ କ୍ଲିକ୍ କଲା ମାନେ ଏଠି ଆପଣଙ୍କର ଆସିଯାଉଛି କ'ଣ? A B C D already ଆସିଗଲା। ଓକେ, ତ ଏମିତି ଭାବରେ ଆପଣ ଟେଷ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ? 79, which key is used to unhide selected columns? Unhide selected column ପାଇଁ କ'ଣ ଫ୍ରେଣ୍ଡସ୍, ଏଇଟାକୁ ଆପଣ ନେଇପାରିବେ କ'ଣ? ଅଲ୍ଟ, ତାପରେ ଓ, ତାପରେ ସି, ତାପରେ ୟୁ। ଏଟାକୁ ନେଇକି ଆପଣ କ'ଣ କରିପାରିବେ। ଏଇ 2010ରେ ବି ଏଇଟା ଆପଣ କାମ ଦେବ। Okay, next, which key is used to move to next sheet? Next sheet ପାଇଁ ଆପଣ ଫ୍ରେଣ୍ଡସ୍ କ'ଣ କରିପାରିବେ ନା କଣ୍ଟ୍ରୋଲ ପେଜ୍ ଡାଉନ୍ ଯଦି ଆପଣ ନେବେ, ନେକ୍ସଟ ସିଟ୍କୁ ଯିବେ। ତ ଏଟାକୁ ଆମେ ଟେଷ୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଅଛି କେଉଁଠି ନା ଏଠି ସିଟ୍ 1ରେ ଅଛି। ଓକେ, କଣ୍ଟ୍ରୋଲ ପ୍ରେସ୍ କଲେ, ତାପରେ ଏଠି ଆପଣ କ'ଣ କରିବେ? ଏଠି ଯେଉଁ ପେଜ୍ ଡାଉନ୍ ଅଛି ଦେଖନ୍ତୁ, ପେଜ୍ ଡାଉନ୍ ଅଛି ଏଇଠି, page up, page down, ଏଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ଆପଣ କେଉଁଠିକି ନା ସିଟ୍ 2କୁ ଆସିଗଲେ। ମୁଁ ଜଷ୍ଟ ଜୁମ୍ ଆଉଟ୍ କରିଦେଉଛି। ଓକେ, ଦେଖନ୍ତୁ, ସିଟ୍ 2ରେ ଅଛନ୍ତି। ଏଠି କଣ୍ଟ୍ରୋଲ, ତାପରେ କ'ଣ ନା ପେଜ୍ ଡାଉନ୍ କଲି, ସିଟ୍ 3 ଆସିଗଲେ। ସପୋଜ ଏଠି କଣ୍ଟ୍ରୋଲ ପେଜ୍ ଅପ୍ କଲେ, ଦେଖନ୍ତୁ କେଉଁଠି ଆସିଲେ? ପୁଣି ଅପ୍କୁ ଆସିଲେ, ମାନେ ଲେଫ୍ଟକୁ ଆସିଲେ, 2କୁ ଆସିଲେ, ପେଜ୍ ଅପ୍ ଦେଖନ୍ତୁ 1କୁ ଆସିଗଲେ। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ ଟେଷ୍ଟ କରିପାରିବେ। ତାପରେ friends, which key is used to come to the previous sheet? Already ଆମେ ଟେଷ୍ଟ କରିଦେଲେ କ'ଣ? Control page up. Okay, next, which key is used to expand or collapse ribbon? Ribbon ଯେଉଁ ଆପଣ ଅଛି, ଓକେ, ସେ ରିବନ୍କୁ ଆମେ କୋଲାପ୍ସ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ F1। Friends, ଏଇଟା ଆପଣ ଦେଖନ୍ତୁ, ବହୁତ ହି କାମରେ ଲାଗିବ। ଓକେ, କଣ୍ଟ୍ରୋଲ, ତାପରେ ଫ୍ରେଣ୍ଡସ୍ କ'ଣ ନା F1। ଦେଖନ୍ତୁ, ପ୍ରେସ୍ କଲି, ଦେଖନ୍ତୁ ଆପଣଙ୍କ ରିବନ୍ଟା କ'ଣ ହାଇଡ୍ ହେଇଗଲା। ଆଉ ଥରେ କଣ୍ଟ୍ରୋଲ F1 press କରନ୍ତୁ, ଦେଖନ୍ତୁ ଅନହାଇଡ୍ ହେଇଗଲା, ଆପଣଙ୍କୁ ରିବନ୍ ଦେଖାଉଛି। ଇଏ ହେଲା କ'ଣ ଆପଣଙ୍କ ରିବନ୍, ଇଏ ହାଇଡ୍ ଅନହାଇଡ୍ ଏମିତି ହେଇପାରିବ। ଓକେ, ତାପରେ ଫ୍ରେଣ୍ଡସ୍ ଯିବା କୋଉଠି ଆମେ ନେକ୍ସଟକୁ। ନେକ୍ସଟ କ'ଣ friends? 83, which key is used to move to beginning of row? ରୋର ପ୍ରଥମକୁ ଆପଣ ଯିବା ପାଇଁ ତାହେଲେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ନା ହୋମ୍। ଯଦି ହୋମ୍ ଆପଣ ପ୍ରେସ୍ କରନ୍ତି, ତାହେଲେ ଆମ ରୋର ପ୍ରଥମକୁ ଆମେ ଯାଇପାରିବା। କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ସପୋଜ ମୁଁ ଏଇଠି ଅଛି। ଓକେ, ତାହେଲେ ମୁଁ ଏଠି କ'ଣ କରିବି ନା ହୋମ୍ ଅଛି, ହୋମ୍ରେ ପ୍ରେସ୍ କରିବି। ଦେଖନ୍ତୁ, ଗୋଟେ ରୋର ବିଗିନିଂକୁ ଆମେ ପଳେଇ ଆସିଲେ। ଓକେ, ନେକ୍ସଟ କ'ଣ friends? Which key is used to move to the last cell in the worksheet that contains data? Okay, ଆମେ ଲାଷ୍ଟ ସେଲ୍କୁ କେମିତି ଯିବା ଯେଉଁଥିରେ ଡାଟା ଥିବ ଫ୍ରେଣ୍ଡସ୍? କ'ଣ ନା କଣ୍ଟ୍ରୋଲ ଏଣ୍ଡ। ଆପଣ ଦେଖନ୍ତୁ, ସପୋଜ ଆମେ ଏଇଠି ଅଛନ୍ତି, କଣ୍ଟ୍ରୋଲ ଆଉ ଏଣ୍ଡ, ଏଇ ଏଣ୍ଡ ଏଇଠି ଅଛି, ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁଠିକି ଆସିଲେ? ଏଇ ଜାଗାକୁ ପଳେଇ ଆସିଲେ। କାହିଁକି ନା ଏଇଟା ଆମର କ'ଣ ଡାଟା ଅଛି। ଏଠି ଦେଖନ୍ତୁ, ଏଠି ବି ଡାଟା ଅଛି, ଏଇଠିକି ଆସିଲା। କିନ୍ତୁ ଦେଖନ୍ତୁ, ଆ ପରେ ବି ବହୁତ ଗୁଡ଼ିଏ ଡାଟା ସେଲ୍ ଅଛି, କିନ୍ତୁ ସେଠିକି ଗଲାନି। କ'ଣ ନା ଲାଷ୍ଟକୁ କେମିତି ଯିବ ନା କେବଳ ଆମର କଣ୍ଟ୍ରୋଲ ଏଣ୍ଡ ମାଇଲେ କ'ଣ ହେବ ନା ଆମର ଯେଉଁ ସେଲ୍ ଡାଟା ଅଛି, ସେ ଲାଷ୍ଟ ସେଲ୍କୁ ସେ ଯିବ। ଓକେ, ତାପରେ ଫ୍ରେଣ୍ଡସ୍ ଆମେ କ'ଣ କରିବା? ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଖନ୍ତୁ, ନେକ୍ସଟ ହେଉଛି ଫ୍ରେଣ୍ଡସ୍ କ'ଣ 85। 85 କ'ଣ? Which key is used to move to first cell in first ସେଲ୍କୁ ଆମେ ଫ୍ରେଣ୍ଡସ୍ କେମିତି ଯିବା? ଫ୍ରେଣ୍ଡସ୍, କ'ଣ ନା କଣ୍ଟ୍ରୋଲ ହୋମ୍, ପୁରା ଫାର୍ଷ୍ଟ ସେଲ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ଏଇ ଜାଗାରେ ଅଛି, କଣ୍ଟ୍ରୋଲ ପ୍ଲସ୍ ଏଇଠି ହୋମ୍। ଦେଖନ୍ତୁ, ଆମେ ପ୍ରଥମ ସେଲ୍କୁ ପଳେଇ ଆସିଲେ। ଓକେ, ଯେଉଁ 85ଟା MCQ ଥିଲା ସର୍ଟକଟ୍, MS Excel shortcut ପାଇଁ ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଛନ୍ତି। ପ୍ରଥମରୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ଏଥିରେ ମୁଁ ପ୍ରଥମ ଶେଷ ପର୍ଯ୍ୟନ୍ତ ଯେତିକ ସବୁ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ ମୁଁ ବୁଝେଇଛି ଏବଂ ପ୍ରାକ୍ଟିକାଲି ଆପଣ ଦେଖିବା ପାଇଁ ଚେଷ୍ଟା କରିଛି। ଏ ଭିଡ଼ିଓ ଆପଣଙ୍କୁ ବହୁତ ହି ଆପଣଙ୍କ ହେଲ୍ପଫୁଲ୍ ହେବ। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ। ଓକେ।